ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତମାନେ ଅଛନ୍ତି, ତାଙ୍କ ପାଖରେ ଭକ୍ତିର କଥା ରହିଛି, ଭକ୍ତିର ପେଡ଼ି ରହିଛି, ସେ ଆପଣମାନଙ୍କ ପାଇଁ ନେଇକି ଆସିଛନ୍ତି ବିଶ୍ୱାସର କଥା। ତାଙ୍କ ପାଖରେ ଘଟିଛି ଘଟଣା, ସିଏ ରଖିଛନ୍ତି ବିଶ୍ୱାସ, ବ୍ୟକ୍ତ କରିବେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସେ ବିଶ୍ୱାସକୁ ଆମେ ଗ୍ରହଣ କରିବା। ଆସନ୍ତୁ, ସେ ବିଶ୍ୱାସର କାର୍ଯ୍ୟକ୍ରମ, ଭକ୍ତିର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯିଏକି ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ। ସେଇ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ, ବିଶ୍ୱାସପୂର୍ଣ୍ଣ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବେ, ଯିଏକି ସେ ତାଙ୍କର ଭକ୍ତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ଦେବୀ ପ୍ରସାଦ ଦାସ, ଭୁବନେଶ୍ୱର ପଟିଆରୁ ମୁଁ ଆସିଛି। ଦେବୀ ପ୍ରସାଦ ଦାସ, ପଟିଆ, ଭୁବନେଶ୍ୱରରୁ ଆସିଛି।
ଦେବୀ ପ୍ରସାଦ ମାନେ ଭଗବତୀଙ୍କର ପ୍ରସାଦ। ଆପଣ ଦେବପ୍ରସାଦ, ଦେବୀ ପ୍ରସାଦ, ସବୁ ଏମିତି ନାଁ ଭଲ ଲାଗିଥାଏ। ଆଜି ପ୍ରାତଃ ସମୟରେ ପ୍ରଭୁଙ୍କର ଦର୍ଶନ କରିବାରେ ଯେଉଁ ସଦିଚ୍ଛା ଅଭିଳାଷ କାହିଁ?
ଦର୍ଶନ କାଲି କରିଥିଲି। କାଲି ଦୁଇଥର ଭଲ ଭାବରେ ଦର୍ଶନ କଲି ମହାପ୍ରଭୁ। ଏମିତି କେବେ ଦେଖିନି, ମୋ ଆଖିରୁ ଲୁହ ବାହାରି ପଡ଼ୁଛି। ଆଜି ପୁଣି ସକାଳୁ ଆସିଲି, ଦର୍ଶନ କଲି। ଆଜି ଭିଡ଼ ଥିଲା, କିନ୍ତୁ ଦର୍ଶନ କରିପାରିଲି। ଦର୍ଶନ କରି ପୁଣି ମୁଁ ଅନୁଭୂତି କହିବି ବୋଲି ଆସିଛି ଟିକେ କହ ବିଷୟରେ।
ଆସିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରଭୁଙ୍କୁ ଦର୍ଶନ କରିବେ। ଯେବେ ବି ଆସିଛନ୍ତି ଦର୍ଶନ କରିବାକୁ, ଦର୍ଶନ ପ୍ରଭୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦର୍ଶନ ଦେଇଛନ୍ତି ଆପଣଙ୍କୁ, ଆତ୍ମଶାନ୍ତି ହେଇଛି। ତେଣୁ ଅନୁଭୂତି ସବୁଥରକ କୁହନ୍ତିନି, ଆଜି ଅନୁଭୂତି କହିବାକୁ ମନ ତ ଉତ୍କଣ୍ଠା ଆସିଲା। କ'ଣ ଅନୁଭୂତି କହିଲେ?
ବର୍ଷେ ତଳେ ଗୋଟେ ଆମେ ଶିରିଡ଼ି ବମ୍ବେ ଯିବାର ଥିଲା। ପୁଅକୁ ଜ୍ୱର 7 ଦିନ ପୂର୍ବରୁ ଥିଲା। ହେଲେ ଡକ୍ଟର ଦେଖେଇଲୁ, ଜ୍ୱର ଛାଡ଼ିଯିବ 2-3 ଦିନରେ, ଟିକଟ ହେଇଯାଇଛି ଇଆଡ଼ୁ। କିନ୍ତୁ ବିଭିନ୍ନ ପ୍ରକାର ଔଷଧ ଡକ୍ଟର ଚେଞ୍ଜ କଲେ, କିଛି ଜ୍ୱର ଟୋଟାଲ ଛାଡ଼ିଲାନି। ରାତିକି ପୁରା ଜ୍ୱର ପୁରା ରହିଲା, 103 4 ଏକ ଆସିଲା। ତାପରେ ଦେଖିଲି ଜଏନ୍ କରିଦିଅ ବୋଇଲେ ମିସେସ୍, ଗୋଟେ ଦିନ ଥିଲା, ବୋଇଲେ ଜଏନ୍ କରିଦେବା, ଯାଇପାରିନି ବୋଲି ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ଆପଣ ଯଦି ଭଲ କରିବେ କରିବେ ହେ ଜଗନ୍ନାଥ, ନହେଲେ ଆମେ ଯିବୁନି, ରହିବୁ, ପିଲାକୁ ଜଏନ୍ କରିବୁ। ଆଉ ଯେଉଁଦିନ ଯିବୁ ତା ପୂର୍ବ ଦିନ ରାତିରୁ ଜ୍ୱର ଟୋଟାଲ ନାହିଁ, ଆଉ ଜ୍ୱର ଟୋଟାଲ ଆସିଲାନି। ପିଲା ପୁରା ସୁସ୍ଥ, ପୁରା ବୁଲାବୁଲି କଲା।
ଯେଉଁ କହୁଥିଲେ ମେଡ଼ିକାଲ ଜଏନ୍ କରିବା କଥା, ଆଉ ମେଡ଼ିକାଲ ଯିବାକୁ ପଡ଼ିଲାନି। କେବଳ ପଦିଏ କଥା ଜଗନ୍ନାଥଙ୍କୁ କହିଲେ, ପ୍ରଭୁ ଆପଣ ଯାହା କରିବେ, ଚାହିଁଲେ ରଖିଦେବେ, ଚାହିଁଲେ ପଠେଇବେ, ଆମେ ଦର୍ଶନ କରିବାକୁ ଯିବୁ।
ହଁ, ସେୟା ମୁଁ ସେୟା ମହାପ୍ରଭୁଙ୍କୁ କହିଲି, କହିଲି ଆପଣ ଚାହିଁଲେ ଯିବୁ, ନହେଲେ ନାହିଁ।
ପୁଅ କ୍ଷେତ୍ରରେ ଆପଣ ଜଗନ୍ନାଥଙ୍କର ଅଲୌକିକ ଶକ୍ତି ଅନୁଭବ କଲେ, ଭକ୍ତି ଆସିଲା। ନିଜେ ଯେତେବେଳେ ପ୍ରଭୁଙ୍କୁ ଡାକୁଥିବେ, ନିଜର ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ, ଅନୁଭୂତିର କଥା ନିଶ୍ଚିତ।
ନିଜର ବି ଗୋଟିଏ ଅନୁଭୂତି ନିଜ ସ୍ୱାସ୍ଥ୍ୟ ଉପରେ ଅଛି। ମୁଁ ବର୍ଷେ ତଳେ ମୋର ଆରମ୍ଭ ହେଲା ସୁଗାର। ସୁଗାର ଯେତେବେଳେ ଆରମ୍ଭ ହେଲା, ଘରେ ସବୁ କହିଲେ ୱିକ୍ ଲାଗୁ, ୱିକ୍ ଲାଗୁ ହେଉଥିବ ତ ସୁଗାର ଟେଷ୍ଟ କରେ, ସମସ୍ତେ ୱିକ୍ ବୋଲି କହିଲେ। ମୁଁ ଯାଇ ସୁଗାର ଟେଷ୍ଟ ଯେତେବେଳେ କଲି, 250 60 ଦେଖେଇଲା। ମୁଁ ଡରିଗଲି ଟିକେ। ତାପରେ କଣ୍ଟ୍ରୋଲ ଖାଦ୍ୟରେ କଲି, ଡକ୍ଟର ପାଖକୁ ଯାଇଥିଲି, ସେ କେତେଟା ପରାମର୍ଶ ଦେଲେ, ସେ ଅନୁସାରେ ଚଳିଲି। ତାପରେ ଆଉ ଥରେ ଟେଷ୍ଟ କଲି ମାସ ପରେ, ସେଇ 170 80 ରହିଲା। ପୁଣି କଲି, 160 କମିଲାନି। ଘରେ ମୁଁ ଲୁଚେଇଲି ଏତେ ଅଧିକ ଆସୁଛି ବୋଲି। ତାପରେ ଗୋଟେ ଥର ଆଉ ଗୋଟେ ଥର ଡକ୍ଟର ପାଖକୁ ଗଲି, ଗୋଟେ ମେଡ଼ିସିନ ଚେଞ୍ଜ କଲେ। ଆଉ ଥରେ ଆସିଲି, ଟେଷ୍ଟ କଲି 15 ଦିନ ଖାଇକିରି, ତଥାପି ସେ 150 ଭିତରେ ରହିଲା। ତାପରେ ମହାପ୍ରଭୁ, କ'ଣ ମୋର କମୁନି? ଖାଦ୍ୟରେ ତ ସବୁ କଣ୍ଟ୍ରୋଲ କଲି, ମାଣ୍ଡିଆ ଫାଣ୍ଡିଆ ସବୁ ଖିଆ ହେଉଛି। ତାପରେ ଜଗନ୍ନାଥଙ୍କୁ ଡାକିଲି, ଟେଷ୍ଟ କରିବାକୁ ଗଲି 15 ଦିନ ପରେ ପୁଣି ଜଗନ୍ନାଥଙ୍କୁ। ଏବେ 15 ଦିନ ହେଲା ଟେଷ୍ଟ କଲି। ଜଗନ୍ନାଥଙ୍କୁ ଡାକିକି ଗଲି, ଟେଷ୍ଟ କଲି, ଭାବୁ ମୋତେ ଟିକେ କଣ୍ଟ୍ରୋଲ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ ମୋର ଏଇଟା, ଘରେ ମୋର ଟେନସନ୍ ସବୁବେଳେ କାହିଁକି ବଢ଼ୁଛି ବୋଲି କହୁଛନ୍ତି। ଟେଷ୍ଟ କଲି ପୁରା ଜଗନ୍ନାଥ, ଉପର ରିପୋର୍ଟ ଆସିଲା, ଆପଣ 103 ଆସନ୍ତୁ ରିପୋର୍ଟ ନେଇଯିବେ ବୋଲି କହିଲେ। ମୋତେ ଏତେ ଖୁସି ଲାଗିଲା, ବୋଲି ଜଗନ୍ନାଥ ଯାହା ଡେରିରେ ଦେବେ, ଡେରିରେ ଦେବେ, ସେଇଟା ଠିକ୍ ଦେବେ।
ଜଗନ୍ନାଥ ଡେରିରେ ଦେବେ, କିନ୍ତୁ ନିଶ୍ଚିତ ଦେବେ, ନିଶ୍ଚିତ।
ମୋର ସେ ବିଶ୍ୱାସ ଥିଲା, ଯେମିତି ହେଲେ କମ୍ କଣ୍ଟ୍ରୋଲ କରିଦେବି। ଆଉ ଭଗବାନଙ୍କ ଉପରେ ଛାଡ଼ିଥିଲି, ଭଗବାନ ଯେ ଚାହିଁବେ କଣ୍ଟ୍ରୋଲ ହେବ, ମୁଁ ଚାହିଁଲେ ହେଇପାରିବନି।
ବର୍ତ୍ତମାନ ସୁଗାରର ସ୍ଥିତି କେମିତି ଅଛି?
ବର୍ତ୍ତମାନ 103, ଫାଷ୍ଟିଂ 103 ଏବଂ ପିପି 130 ଭିତରେ ରହୁଛି।
ମାନେ ଏ ପ୍ରକାର ଅଲୌକିକ ଶକ୍ତି ମଧ୍ୟ ଆମ ଭଗବାନଙ୍କ ପାଖରୁ ପାଇଛନ୍ତି ଯେ ପ୍ରକାର ବିଭିନ୍ନ ପ୍ରକାର ଔଷଧ ଖାଇଛନ୍ତି। କାରଣ ଆଜିକାଲି ମଧୁମେହ ରୋଗ ସମସ୍ତଙ୍କର କମିଯିବ, ବଢ଼ିଯିବ, ବଢ଼ିଯିବ, କମିଯିବ, ଏମିତି ହେବ। ଆପଣଙ୍କ ସେଇ କମିଯାଇଛି 103ରେ ସ୍ଥିରତା ରହିଛି ନା ବଢ଼ୁଛି, କମୁଛି?
ନାଇଁ, ଏବେ ଆଉ 15 ଦିନ ଏବେ ଟେଷ୍ଟ କରିନି। ଏବେ 15 ଦିନ ତଳେ କରିଥିଲି, ଏବେ ପୁଣି କରିବି, ପୁଣି କରିବି ଏବେ ଟେଷ୍ଟ।
ଯାହା ହଉ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରହିଛି, ଅନୁଭବ ବି ମଧ୍ୟ ଜଗନ୍ନାଥଙ୍କ ପ୍ରତି ଭକ୍ତି ରହିଛି। ସେ ପ୍ରଭୁଙ୍କ ଦୟା ହେଲେ ରୋଗ ଶୋକ ସବୁ ନାଶ କରିବେ ପ୍ରଭୁ ଚାହିଁଲେ।
ପ୍ରଭୁ ଚାହିଁଲେ ସବୁ କିଛି ହେଇପାରିବ। ଧୈର୍ଯ୍ୟ ଦରକାର, ଆଉ ସାଙ୍ଗେ ସାଙ୍ଗେ ଯେମିତି କମିଯିବନି, ଏ ଧୈର୍ଯ୍ୟ ଦରକାର। ଭଗବାନ ଦେଖିକିରି ଯଦି ତମେ ଠିକ୍ କର୍ମ କରୁଛ, କର୍ତ୍ତବ୍ୟ କରୁଛ, ତାହେଲେ ଠିକ୍ ଠାକ୍ ସବୁ ଚାଲିବ। ଆଉ ଗୋଟେ ଅନୁଭୂତି ଛୋଟ କହୁଛି।
ଆପଣ ନୀଳଚକ୍ର ଧ୍ୱଜା ବନ୍ଧା ବେଳେ ମୁଁ ସବୁବେଳେ ଦେଖେ, ଆପଣ କେମିତି ହେଲେ ମୁଁ ଶୋଇଥିଲେ ପଳେଇ ଆସିବି ଦେଖିବି, କେଉଁଠି ଥିଲେ ଧାଇଁ ସ୍ପିଡ଼ରେ ପଳେଇ ଆସିବି ଦେଖିବା ପାଇଁ। ସେଇଟା ଦେଖିଲେ ମୁଁ ଗୋଟେ ଭାବିକିରି, ବୋଉ ଆମର ପଳେଇଛି 8 ମାସ ତଳେ, ହେଲେ ସେଇଟା ଭାବିଲି ଜଗନ୍ନାଥ ବୋଉକୁ ଆମର କାହିଁକି ନେଇ, ନିରୀହ ଲୋକ ସିଏ, ସେ ସମସ୍ତଙ୍କ ପ୍ରତି ଭଲ, ଆପଣ ଦେହ ବି ଖରାପ ନଥିଲା, ସେ ବେଡ୍ ରିଟର୍ନ ନାହିଁ, ଆପଣ ହଠାତ୍ ଷ୍ଟ୍ରୋକ୍ କରିକି ନେଇଗଲେ କାହିଁକି ମୋ ବୋଉକୁ? ସେ ତ କିଛି କାହାର ଦୋଷ କରିନି ବୋଲି ଚାହୁଁଛି ନୀଳଚକ୍ରକୁ ଗୋଟେ ବୋଉର ମୁହଁଟା ପୁରା ଦେଖାଗଲା ଏକ୍ଜାକ୍ଟ ପୁରା, ମୁଁ କାହାକୁ କହିପାରିବି କି ବିଶ୍ୱାସ ବି କରିବେନି। ତାପରେ ଦ୍ୱିତୀୟ କ୍ୟାମେରା ବେଳ ବୋଉ ନାହିଁ ଆମର, ମାନେ ଭଗବାନ କେମିତି ଦେଖନ୍ତୁ ଗୋଟେ, ମାନେ ମୋତେ ପୁରା ଦେଖେଇଦେଲେ, ସେଇଟା ଗୋଟେ ଭଲ ଲାଗେ।
ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅନୁଭବ ଏବଂ ଦେଖିବାର ସୁଯୋଗ ମଧ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ସେଇ ଭାବ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପାଖରେ ଥାଉ। ଆଗକୁ ଆଉ କ'ଣ ପ୍ରଭୁଙ୍କର ଅନୁଭବ ପାଇବେ, ଆସିବେ ନିଶ୍ଚିତ କହିବେ ଭକ୍ତମାନଙ୍କ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ପ୍ରଭୁ ଭକ୍ତି ପ୍ରଭୁ ଭକ୍ତଙ୍କୁ ଦେଇଥାନ୍ତି, କାରଣ ଭକ୍ତ ସଦାବେଳେ ଚିନ୍ତା କରିଥାଏ, ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯିବି, ଆପଣଙ୍କ ସ୍ୱରୂପ ରୂପକୁ ଦେଖିବି, ଆପଣଙ୍କର ଅନୁଭବକୁ ମୁଁ ଅନୁଭବ କରିବି। ଆସନ୍ତୁ, ସେଇ ପ୍ରଭୁଙ୍କୁ ଅନୁଭବ କରିଥିବା ପ୍ରତ୍ୟେକ ଭକ୍ତମାନେ ଆସନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଉଷା କିରଣ ପାଢ଼ୀ, ବ୍ରହ୍ମପୁର, ଭୁବନେଶ୍ୱର, ପୁରୀ, ତିନିଟା ଜାଗାରୁ ଆସିଛି।
ବ୍ରହ୍ମପୁର, ଭୁବନେଶ୍ୱର, ପୁରୀ, ମାନେ ଏମିତି ବୁଝି ହେଲାନି କିଛି।
ନେଟିଭ ପ୍ଲେସ୍ ହେଉଛି ବ୍ରହ୍ମପୁର, ଯୋଉଠି ପିଲାଙ୍କ ପାଠପଢ଼ା, ଆମର ଚାକିରି। ତାପରେ ଭୁବନେଶ୍ୱର ଆସିଲୁ, ପୁଅ ପିଜି କଲା କଟକ ମେଡ଼ିକାଲ କଲେଜରେ। ତାପରେ ପୁରୀରେ ଗୋଟେ ଘର କିଣିଲୁ ଏବେ ବର୍ଷ ହେଲା। ତେଣୁ ତିନିଟା ଜାଗା।
ତିନିଟା ଜାଗାରେ ତିନିଟା ଘର।
ଆଜ୍ଞା।
ଆଉ କୋଉଠି ଘର ଦ୍ୱାର କୁହନ୍ତୁନି, କାହିଁକି ହେଲେ ପୁଣି ଲାଗିଯିବେ। ହଁ, ଇଏ ଗୀତର କାର୍ଯ୍ୟକ୍ରମ ନୁହେଁ। ଆପଣ ସିନିୟର ସିଟିଜେନ, ବରିଷ୍ଠ ନାଗରିକ, ତେଣୁ ଆପଣ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଆସିଛନ୍ତି, ଆମେ ସ୍ୱାଗତ କଲୁ। ଭକ୍ତମାନେ ଚାହିଁଛନ୍ତି ଆପଣଙ୍କ ଠାରୁ ଅନୁଭବ କିଛି ଶୁଣିବା ପାଇଁ, ବିଶ୍ୱାସ ତାଙ୍କ ମନ ଭିତରେ ସୃଷ୍ଟି କରିବା ପାଇଁ। ତେଣୁ ଆପଣ ସେଇ ଭକ୍ତମାନଙ୍କୁ ଗୀତ ବଦଳରେ ଭକ୍ତିର କଥାରେ ଆପଣ କହି ଭକ୍ତି ଭାବ ଦେବେ, ଏ ବିଶ୍ୱାସ ସେମାନଙ୍କର ରହିଛି। କ'ଣ ଅନୁଭବ ଗୋଟେ କୁହନ୍ତୁ।
ସାର୍, ପିଲାବେଳୁ ମୁଁ ସ୍କୁଲ କ୍ୟାରିୟରରୁ ହିଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତାଙ୍କୁ ବିଷ୍ଣୁ ସହସ୍ର ନାମ ଗାଇକିରି ତୁଳସୀ ଦିଏ। ଏମିତି ହଉ ହଉ ମୋ ଜୀବନଟା, ହଁ, ମୋ ଜୀବନଟା ଏମିତି। ମୁଁ ଗୋଟେ ମୋର ଯେଉଁଟା ଭାବିଥିଲି ହାଇସ୍କୁଲ ଟିଚରଟେ ହେବି, ହାଇସ୍କୁଲ ଟିଚର ହେଲି। ତାପରେ ପୁଅ ଝିଅ ଟିକେ ଯୋଗ୍ୟର ହେବେ ବୋଲି ଭାବିଥିଲି, ପୁଅ ଡାକ୍ତର ହେଲା, ଝିଅ ଇଞ୍ଜିନିୟର ହେଲା।
ସେ ସଫଳତା ଅନୁଭବ କଥା କହିବେ, ମୋ ପୁଅ ଡାକ୍ତର ହେଲା, ମୋ ଝିଅ ଇଞ୍ଜିନିୟର ହେଲା, ପ୍ରଭୁ କରେଇଛନ୍ତି। ଆଉ ପ୍ରଭୁଙ୍କୁ କାହିଁ କହିବେ? ପ୍ରଭୁ ଏସବୁ କରେଇଛନ୍ତି, ନହେଲେ କ'ଣ ଆପଣ କରିପାରିବେ? ଆମେ କରିପାରିବା? ହାତ ଯୋଡ଼ିଦେବା ଆମେ। ତେଣୁ ତାଙ୍କ କଥା ତାଙ୍କୁ କହିବେନି। ଆପଣ ବରିଷ୍ଠ ନାଗରିକ, ପରିଣତ ବୟସରେ ଆମେ ସମସ୍ତେ ପ୍ରଭୁଙ୍କୁ ଡାକିବା। ଆପଣ ବି ପହଞ୍ଚି ଗଲେଣି, ତେଣୁ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଟିକେ କଥା କହିଲେ ଭଲ ଲାଗିବ।
ଆଉ ସବୁବେଳେ ତ ମୁଁ ଜଗନ୍ନାଥଙ୍କୁ ଡାକି ଡାକି ଘର ଖଣ୍ଡେ ଦିଅ ଭଗବାନ, ଏଇଠି ଦେଲେ ମୁଁ ତମ ପାଖକୁ ରହିବି, ତମକୁ ଦେଖିବି ଟିକେ ବୋଲି ଦେଲେ ଭଗବାନ ମଧ୍ୟ। ଆଉ ଗୋଟେ ଅନୁଭୂତି ହେଲା, ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଘା ହେଲା, ଯେଉଁଟାକି କେତେ ଡାକ୍ତର ଫାକ୍ତର, ପୁଅ ଏଇ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି, ଆଉ ସିଏ ବି ଦେଖିଲା, କହିଲା ବାୟୋପ୍ସି କରିବ ବୋଲି କହିଲା। ତାପରେ ମୁଁ କହିଲି, ଭଗବାନ ମୋତେ ସେ ଅପରେସନରେ ସେ କଟାକଟି କିଛି ନ କରି କେମିତି ତମରି ଦୟାରୁ ତମରି କୃପାରୁ ସେ ତୁଳସୀ ଟିକେ ଲଗେଇକିରି, କେମିତି ବିଭୂତି ଟିକେ ଲଗେଇକିରି, ସେ ବୃନ୍ଦାବତୀଙ୍କ ମାଟି ଟିକେ ଲଗେଇକିରି, ଔଷଧ ବି ଲଗେଇଲି। ତାପରେ ତାର ସେ ଦେଖିଲା ବେଳକୁ ଦିନେ ଝଡ଼ି ଯାଇଛି। ମାନେ ବାୟୋପ୍ସି କରିବ ବୋଲି ଡର ଲାଗୁଥିଲା, କାଳେ କ୍ୟାନ୍ସର ଫ୍ୟାନ୍ସର ଏମିତି।
ଦେଖନ୍ତୁ, ନିଜର ମନ ଭିତରେ ଭୟ ଥିଲା କ୍ୟାନ୍ସର ହେଇଯିବ ବୋଲି। ପୁଅ ଅଛି ଆସିଷ୍ଟାଣ୍ଟ ପ୍ରଫେସର ନାଇଁ, ହଁ, ପାଠ ପଢ଼େଇଲେ, ପଇସା ଖର୍ଚ୍ଚ କଲେ, କିନ୍ତୁ ନିଜର ଯେତେବେଳେ ରୋଗ ଆସିଗଲା, ପୁଅ ସେତେବେଳେ ତୁଚ୍ଛ ହେଇଗଲା। ଭଗବାନଙ୍କୁ ଡାକିଲେ, ପ୍ରଭୁ ମତେ ଭଲ କର ନାହିଁ।
ବାୟୋପ୍ସି ଫାୟୋପ୍ସି କରିବାକୁ ଟିକେ ଡର ତ। ମୁଁ କହିଲି, ଭଗବାନ ତମେ ଯଦି ଭଲ କରିଦେବ, ମତେ ଆଉ କିଛି ଡାକ୍ତର ଦରକାର।
ପୁଅ ଭଲ କରିବେନି? ପୁଅ ଡାକ୍ତର ହେଲା, ପୁଅ
ସେ କହିଲା, ସିଏ ଔଷଧ ଦେଲା, ସିଏ ହିଁ ଲଗେଇବାକୁ ସବୁ ଔଷଧ ଦେଲା।
ସିଏ ଦେଲା ସବୁ, କିନ୍ତୁ ଆପଣ କହୁଛନ୍ତି ପ୍ରଭୁ ମତେ ଆଉ ଡାକ୍ତର ଦରକାର ନାହିଁ, ମତେ ଆପଣ ଦରକାର।
ଅପରେସନ ଫପରେସନ ଟିକେ ଡରେ ତ, ସେଥିପାଇଁ ମୁଁ କହିଲି ୱିଦାଉଟ୍ ଅପରେସନରେ କିନ୍ତୁ ଭଲ ହେଇଯିବି। ସେତିକି ଜଗନ୍ନାଥ ହିଁ କଲେ ଆଉ ଭଲ ତ।
ଜଗନ୍ନାଥ ଯାହା କରନ୍ତି ଭଲ କରନ୍ତି। ହଉ, ଭକ୍ତି ତ ଅଛି ଆପଣଙ୍କର, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣ ଆସିବେ ଆଉ କେତେବେଳେ, ଅନୁଭୂତି କଥା କହିବେ, ଆହୁରି ଅନୁଭବ କଥା କହିବେ। ଭଲ ଅନୁଭବ ଆପଣ ପାଉଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ, ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା ନେଇକି ଆଉ ଜଣେ ଭାଇକୁ ଆସିଲେଣି। ଆସନ୍ତୁ, ଆସନ୍ତୁ। ଜୟ ଜଗନ୍ନାଥ। ଆପଣ ନାଁ ଟିକେ କହିବେ ଆଗ, ତାପରେ ଯାହା କହିବେ।
ମାନସ କୁମାର ବେହେରା, ଯାଜପୁର।
ଯାଜପୁର, ବ୍ରହ୍ମବରଦା, ଯାଜପୁରିଆ ବନ୍ଧୁ ନାଇଁ? ଆପଣ ବନ୍ଧୁତ୍ୱ ଭାବ କାହା ସହିତ ରଖିଛନ୍ତି?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ।
ଏଇ ହେଉଛି ଭକ୍ତି। ଆମେ ପଚାରିଲେ ଆପଣ ବନ୍ଧୁତ୍ୱର ଭାବ କାହା ସହିତ ରଖିଛନ୍ତି, କଥା ବାହାରିଲାନି, କଣ୍ଠରୁଦ୍ଧ ହେଇଯାଉଛି। ପ୍ରଭୁଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଛି। ପ୍ରଭୁଙ୍କ ସହିତ ବନ୍ଧୁ କାହିଁ କଲେ? ବରମବର୍ଦ୍ଦାରେ କ'ଣ କେହି ନଥିଲେ?
ମୋ ଜୀବନ ଜଗନ୍ନାଥ, ସବୁ ଜଗନ୍ନାଥ। ତାଙ୍କ ଦୟା ବିନା ମୋର କିଛି ନାହିଁ। ତାଙ୍କ ଦୟାରୁ ଆଜି ଏତିକି ବାଟ।
ଇଏ ହେଉଛି ଭକ୍ତିର କଥା। ପ୍ରକୃତରେ ଭଗବାନଙ୍କଠୁ ଆମେ ପାଇଛେ, ତାଙ୍କ ପାଇଁ ଆମ ଇଏ ଜୀବନ। ଏଇ ପଦିଏ କଥାରେ ମହାପ୍ରଭୁ ପ୍ରସନ୍ନ ହେବେ। ହଉ, ନ କାନ୍ଦିକି କେମିତି ଅନୁଭୂତି ପାଇଛନ୍ତି, ଘଟଣା କ'ଣ ଘଟିଛି ଟିକେ କହିଲେ। କାନ୍ଦିବେନି, କାନ୍ଦିଲେ ଶୁଭିବନି।
ଗୋଟେ ଅନୁଭୂତି କହୁଛି, 2020 ମସିହା କଥା, ଇଏ କରୋନା ସମୟର କଥା। ମୁଁ ପ୍ରତ୍ୟେକ ମାସରେ ଫୁଲ ନେଇକି ଆସେ। ମୋର ଏଠି ପୁଷ୍ପାଳକ ଯେଉଁ ଅଛନ୍ତି ମାଉସୀ, ସେ ଫୋନ୍ କରନ୍ତି ଯେ ଫୁଲ ନେଇକି ଆସିବ। ମୁଁ ଯାହା ହଉ ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଯେତିକି ଫୁଲ, ଗେଣ୍ଡୁ ହଉ, ପଦ୍ମ ହଉ, ଗୋଲାପ ହଉ, ଆମର ଯାହା ବି ହଉ ଫୁଲ ନେଇକି ଆସେ। କିନ୍ତୁ କରୋନା ଯେତେବେଳେ ବନ୍ଦ ହେଲା, ତାପରେ ଟୋଟାଲି ତ ବନ୍ଦ ହେଇଗଲା, ଆସିବା ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ। ମାନେ ଯେଉଁ ବନ୍ଦ କି ମାନେ ବାଟଘାଟ ଟୋଟାଲି ସିଲ୍। କିନ୍ତୁ 2 ମାସ କରୋନାର ବନ୍ଦ ହେବା ପରେ ମୁଁ ରାତିରେ ମୁଁ ମାନେ ଠାକୁର କହୁଛନ୍ତି, ଆରେ ଫୁଲ ତୁଳସୀ ନେଇକି ଆସିବୁନୁ କି? ମୁଁ ରାତି 2ଟା 1 2ଟା ଖଣ୍ଡେ ଟାଇମ୍ ହେବ, ଉଠିକି ବସିଲି। ମୁଁ ଅସମ୍ଭବ କେମିତି ସମ୍ଭବ ହେବ? ଅସମ୍ଭବଟା କେମିତି? ଏ ତ ସମୟରେ ଯେଉଁ ଏଠୁ ଫେରେ ପୁରୀ ବାଟରେ ହଜାରେ ଚେକ୍ ଗେଟ୍ ନାଗିଛି, ଛାଡ଼ିବେନି, କ'ଣ କରିବି? ମୁଁ ତ କେବେ ଯାଇପାରିବିନି। ଯଦି ଆପଣଙ୍କ ଦୟା ହେବ ତାହେଲେ ମୁଁ ଯାଇପାରେ, ଆପଣଙ୍କ ଦୟା ନହେଲେ ମୁଁ ଯାଇପାରେ। ମୋର ସେତିକି କାପାସିଟି ନାହିଁ ଯେ ମୁଁ ଆପଣଙ୍କ କତିକି ଫୁଲ ତୁଳସୀ ନେଇଯାଏ। ଆପଣ ଯଦି ଦୟା କରିବେ ତାହେଲେ ହେଇପାରିବ। ଏ କଥା ଭାବି ଭାବି ବହୁତ ଦିନ ଯାକ ଏପଟ ସେପଟ ହେଇ ହେଇ ମାନେ ଯେତେ ପ୍ରକାର ଚେଷ୍ଟା କଲି କିଛି ହେଲାନି। ଠାକୁର ଘରେ ଯାଇ ବସିଥାଏ। ସେଠୁ ଆମ ସରପଞ୍ଚ ଆସିଲେ, କହିଲା ଆରେ ମନ ଦୁଃଖ କରି କାହିଁ ବସୁଛୁ? ମୁଁ କହିଲି ନାହିଁ, ମୁଁ ଏମିତି ଫୁଲ ତୁଳସୀ ଭାବିଥିଲି ନେଇକି ଯିବା ଲାଗି, ଆଉ କିଛି ବେପାର ନାହିଁ। କହିଲା ଆରେ ଆରେ ମୋର ବା କଲେକ୍ଟର ପାସ୍ ଅଛି। ସେତେବେଳେ ସରପଞ୍ଚ ମାନଙ୍କର କଲେକ୍ଟର ପାସ୍ ଥାଏ। କହିଲା ଚାଲ ଯିବା। ହଁ, ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ହଁ ଆଉ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ସେଇଠୁ ସିଏ କାରରେ ବସିଲେ, ସେ ଫୁଲ ତୁଳସୀ କିଛି ଧରିଲି। ଆଉ ରାତିରେ ଯେତେ ଆମର ଜାରକା ହଉ କି ଯାଜପୁର ରୋଡ଼ ହଉ, ପାଣିକୋଇଲି ହଉ, ପୁରୀ ହଉ, ଆମର ଯେତିକି ଫୁଲ ଅଛି ଫୋନ୍ କଲି। ସେମାନେ ମୋତେ କହିଲେ ଆରେ କ'ଣ ପାଗଳ ତମେ, ଯେଉଁଠି ମାନେ କୌଣସି ଲୋକ ଯାତାୟାତ ନାହିଁ, କଲିକତାରୁ ଫେରେ ଫୁଲ, ଏଇଟା ଅସମ୍ଭବ କଥାଟା, ପାଗଳ ମାଗଳ ମୋତେ ବେଜିତ କଲେ। ହଉ ଠିକ୍ ଅଛି, ପ୍ରଭୁଙ୍କୁ ଡାକିକି ଶୋଇଲି। ସକାଳୁ ଉଠିକି ଯାହା ଫୁଲ ତୁଳସୀ ଧରିଥିଲି ଆସିକି ବାଟ ସାରା କାନ୍ଦି କାନ୍ଦିକି ଆସିଲି। ଆସିଲା ଭିତରେ ଲିଙ୍କ ରୋଡ଼ ପାଖରେ ହେଇଛି, କ'ଣ ମନକୁ ହେଲା ତଳକୁ ଖସିଲି। ମୁଁ କହିଲି ଆଉ ଏଇ ତଖେ ଫୁଲ ତୁଳସୀ କାଳେ ଯଦି କିଛି ଫୁଲ ମିଳିଯିବ ଲିଙ୍କ ରୋଡ଼ ଯେଉଁଠି ଫୁଲ ବିକ୍ରି ହେଉଛି, ଦେଖିଲା ବେଳକୁ ମାନେ ପ୍ରବଳ ପୁଲିସ, ମାନେ ଯେଉଁ ପୁଲିସକି ଆପଣ ଦେଖିଲେ ଯେଉଁ ଧରିକି ବାଡ଼ି ମାନେ ମୁତି ପକେଇବ ଜଣେ। କିନ୍ତୁ ଠାକୁରଙ୍କ ଦୟାରୁ ମାନେ ଜଗନ୍ନାଥଙ୍କ ଦୟାରୁ କେହି ମୋତେ କିଛି ଇଏ କରିନାହାନ୍ତି। ମୁଁ ଜଷ୍ଟ ଆଗକୁ ଯାଇଛି, ସବୁ ଦୋକାନ ବନ୍ଦ ଅଛି। ଆପଣଙ୍କୁ ସତ ମିଛ ମୁଁ କହିପାରୁନାହିଁ। ସେଠୁ ଗୋଟେ ମାନେ ଧୋତି, ଧଳା ଧୋତିଟେ ପିନ୍ଧିଛନ୍ତି, ଧଳା ଗାମୁଛାଟେ ପକେଇଛନ୍ତି, ଗୋଟେ ବଡ଼ ଝୁଡ଼ିରେ 800 ପଦ୍ମ, 800 ପଦ୍ମ ଧରିକି ମୁଣ୍ଡେଇକି ଆସୁଛନ୍ତି, ଲୁଚିକି ଛିଡ଼ା ହେଇଛନ୍ତି। ମୁଁ ଯାଇ ଛିଡ଼ା ହେଇକି ସେତେବେଳେ 10 ମିନିଟ୍ ହେଲା ଏପଟ ସେପଟ ହେଉଛି, କାଳେ କିଛି ମିଳିଯିବ କି, କାଳେ କିଛି ମିଳିଯିବ କି। ଯେମିତି ଜଗନ୍ନାଥ ପଠାନ୍ତି 800 ପଦ୍ମ ସେ ନେଇକି ଆସୁଛନ୍ତି। ସେ ବୃଦ୍ଧ ଲୋକ କହୁଛନ୍ତି ବାପାରେ ନେଇଯାଅ, ମୁଁ ମନା କରୁଛି ଘରେ ଏକୁ ମୁଁ ନେଇକି ବିକି ପାରିବିନି, ପୁଲିସ ଏତେ ଛିଡ଼ା ହେଇଛନ୍ତି, ମୋତେ ବାଡ଼େଇକି ମାରିଦେବେ। ମାନେ ମୁଁ ପ୍ରଭୁ କ'ଣ କହିବି, ମାନେ 800 ପଦ୍ମ ଯେମିତି ପୁରା ସଜ ତୋଳା ପଦ୍ମ ହେଇକି ଆସିଛି। ମୁଁ ନା ମଉସା ଝୁଡ଼ି ସହ ଯାହା ନେବ ନିଅ, ଯାହା ସେ ମାଗିଲେ ତାହା ଦେଲି ଧରିକି। ତା 5 ମିନିଟ୍ ପରେ ଛିଡ଼ା ହେଇଛି, ଆଉ ଜଣେ ଗୋଟେ ବେଗରେ ବେଗେ ଗେଣ୍ଡୁ, ବଡ଼ ବଡ଼ ଗେଣ୍ଡୁ ଧରିକି ଆସିଛି। ସିଏ ବି ସେଟା ଲୁଚି ଲୁଚିକି ଠିଆ ହେଇଛି। ତାଙ୍କ ପାଖରୁ ଧରିଲି ଟୋଟାଲି ବେଗ ସହ। ମୁଁ ସେଇଠୁ ମନ ଖୁସି ହେଇଗଲା, ଯାହା ହଉ ପଦ୍ମ 800 ଆଉ ଫୁଲ ପାଇଲି। ବିଶ୍ୱାସ କରୁନି, ସେ ସାଙ୍ଗେ ସାଙ୍ଗେ ସେ ବୁଢ଼ା ଲୋକ କୁଆଡ଼େ ଗଲେ ମୁଁ ତ ଜାଣିନାହିଁ। ହଉ ଯାହା ହଉ, ସେଠୁ ପ୍ରଭୁଙ୍କ ଦ୍ୱାରା ଆସିଲି। ଆସିଲା ପରେ ଏଇ ସିଂହଦ୍ୱାର ପାଖରେ ସବୁ ପାସ୍ ସିଂହଦ୍ୱାର ପାଖରେ ଆସିକି ପହଞ୍ଚିଲା ବେଳକୁ ମୁଁ ଆରେ କଦଳୀ ଟିକେ ଆଣିଲିଣି, ନଡ଼ିଆ ଫଡ଼ିଆ ସବୁ ଆଣିଛି, କଦଳୀ ଆଣିନି। ବିଶ୍ୱାସ କରିବେନି, ମାନେ ସେଠି ଓହ୍ଲେଇଲା ପରେ କେହି କୁଆଡ଼େ କିଛି ନଥାନ୍ତି। ମାନେ ପଛରୁ ଆସିକି ଗୋଟେ ରିକ୍ସାବାଲା କହୁଛି, ବାବୁ ଯିବ କି? ଅପୂର୍ବ କଥା, କେହି ନାହାନ୍ତି, ବାବୁ ଯିବ କି? ଗୋଟେ କାଳିଆ ହେଇକି ବୁଢ଼ା ଲୋକ। ସେଠୁ ସବୁ ଯାକ ଫୁଲ ତୁଳସୀ ଯାହା ଥିଲା ନଦିଲି। ନଦୀ ସାରିଲା ପରେ ସେଠୁ ଆସିଲା ପରେ କିଛି ବାଟ ମୁଁ ନା ମନରେ ଆସିଲା ଯେ କଦଳୀ ନାହିଁ। ଆପଣ ବିଶ୍ୱାସ କରିପାରିବେନି, ଏଇ ସାଇଡ଼ରେ ଗୋଟେ ସ୍ତ୍ରୀ ଲୋକଟେ, ବୟସ୍କ ସ୍ତ୍ରୀ ଲୋକଟେ, ଗୋଟେ ଫେଣା କଦଳୀ, ପାଟ କବରା କଦଳୀ, ଯେମିତି ଫୁଲ ତା ଦେହରେ ନାଗିଥାଏ, ଏତେ ଠାକୁରଙ୍କ ଉପଯୋଗୀ କଦଳୀ ଯେ ସେ କଦଳୀକି ଦେଖିଲେ ଆପଣ ଲୋଭ ହେବ। ପୁରା ଯେତିକି ପାଚିବା କଥା ସେତିକି ପାଚିଛି। ମୋତେ ସେଠୁ ମିଳିଲା। ଆସିଲା ପରେ ପଶ୍ଚିମ ଦ୍ୱାର ପାଖରେ ଯାଇ ପହଞ୍ଚିଲି। ସେତେବେଳେ ଯାଜପୁରିଆ ନାଁ ଶୁଣିଲେ ମାନେ ପ୍ରଥମ ବାହାରିଥିଲା ଯାଜପୁର ଆମ ବ୍ରହ୍ମବର୍ଦାରେ ଗୋଟେ ଇଏ। ମୁଁ ସେତେବେଳେ ଛାତି ମୋର ବହୁତ ଧଡ଼ ଧଡ଼ ହେଉଥାଏ। ସାବି ମାଉସୀକି ଫୋନ୍ କଲି, ଯିଏ ଫୁଲ ଗୁନ୍ଥନ୍ତି। ସାବି ମାଉସୀ ସେଠୁ ଆସିଲେ, ତଳକୁ ଆସିଲେ, ସବୁ ଯାକ ଫୁଲ। ସିଏ କହିଲେ, କେମିତି ଆସିଲ ତମେ? ସିଏ ଆଶ୍ଚର୍ଯ୍ୟ ହେଇଗଲେ, କେମିତି ଆସିଲ, କେମିତି ଅପୂର୍ବ କଥା ତମେ। ତାପରେ ସେଠି ଯେତେ ଲୋକ ଥିଲେ ସିଏ ବି ଛାନିଆ ହେଇଗଲେ। କିନ୍ତୁ ମୁଁ ଯାଜପୁରିଆ ଆଉ କହୁନି, କାହିଁକିନା ସେତେବେଳେ ଯେଉଁ ସିଚୁଏସନ୍ ଫାଷ୍ଟ ଆମର ଯାଜପୁରରେ ମୁସଲମାନ ଲୋକଙ୍କର ଜଣଙ୍କର ବାହାରିଥିଲା ଯେ ଯାଜପୁର ଲୋକଙ୍କୁ ଦେଖିଲେ ଲୋକ ଗୋଡ଼େଇକି ଇଏ କରୁଥିଲେ, ନେଇକି ପୁରେଇ ଦେଉଥିଲେ ଏଥିରେ। ଆସିକି ଯାହା ହଉ ସେଠୁ ଆସିକିନି ପତିତପାବନ ଦର୍ଶନ କରିକି ବହୁ ଆନନ୍ଦରେ ଘରେ ଯାଇକି ପହଞ୍ଚିଛି। ଇଏ ଗୋଟେ ହେଲା ମୋର ପ୍ରଥମ ଅନୁଭୂତି। ଆହୁରି ତ କେତେ ବଡ଼ ବଡ଼
ଗୋଟିଏ ଅନୁଭୂତିରେ ଆପଣ ଭକ୍ତମାନଙ୍କର ମନକୁ କିଣି ନେଇଛନ୍ତି, ହୃଦୟରେ ଭକ୍ତି ଭରି ଦେଇଛନ୍ତି। ପଦ୍ମଫୁଲ କଥା, ଫୁଲ କଥା, ସେ ସମୟରେ ଦୋକାନ ଖୋଲା ହେବାର ସମ୍ଭାବନା ନାହିଁ।
ଖୋଜିଲେ 800 ପଦ ମିଳିବନି।
ନିଶ୍ଚିତ ଭାବରେ ଇଏ ଅନୁଭବ ନୁହେଁ, ପ୍ରଭୁଙ୍କର ଲୀଳା।
ପ୍ରଭୁଙ୍କର ଲୀଳା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେଇ ବନ୍ଧୁତ୍ୱର ଭାବ ଥାଉ। ପ୍ରକୃତରେ ପଚାରିଥିଲେ ଯାଜପୁର ବରମବଦାରୁ ଆସିଥିବା ଭକ୍ତ ଜଣେ, କହିଲେ ମୁଁ ବନ୍ଧୁତ୍ୱ ଭାବ ରଖିଛି ପ୍ରଭୁଙ୍କ ସହିତ। ପଦ୍ମଫୁଲର ଅନୁଭୂତି, କରୋନା ସମୟର ଅନୁଭୂତି କହି ନିଶ୍ଚିତ ଭାବରେ ସେ ଅନୁଭବ କରିଛନ୍ତି ପ୍ରଭୁଙ୍କର ଶକ୍ତି କେତେ ଅଛି। ଆସନ୍ତୁ ସେଇ ପ୍ରଭୁଙ୍କୁ ଅନୁଭବ କରିବା, ତାଙ୍କୁ ଭକ୍ତି କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ରଶ୍ମିତା କର, ଆଉ ମୁଁ କୋରାପୁଟରୁ ଆସିଛି। ଆଉ ମୋ ପୁଅ ଛୋଟ ଥିଲାବେଳେ ବହୁତ ସିରିୟସ୍ ହେଇଯାଇଥିଲା। ଆଉ ଡକ୍ଟର କହିଥିଲେ ଯେ ଯଦି ଇଞ୍ଜେକ୍ସନ୍ ଦେବୁ ପାଗଳ ହେଇଯିବ ବୋଲି। କିନ୍ତୁ ଭଗବାନଙ୍କୁ ଡାକିକି ମୁଁ 12 ବର୍ଷ ଯାତ୍ରା କରିବି ବୋଲି ଭଗବାନ ପାଖକୁ ଆସିଥିଲି। ମୋ ପୁଅ ଭଲ ହେଇଯାଇଥିଲା। ମୋ ପୁଅ ଦଶମ ପରୀକ୍ଷା ଏବେ ଦେଇଛି।
ପୁଅର କ'ଣ ହେଇଥିଲା? ଦଶମ ପଢ଼ିଲାଣି, ପ୍ରଭୁଙ୍କ କୃପା। ଇଞ୍ଜେକ୍ସନ ଦେଲେ ପୁଅ ପାଗଲା ହେଇଯିବ ଡକ୍ଟର କହୁଛନ୍ତି।
ବ୍ଲଡଲେସ୍ ହେଇଯାଇଥିଲା, ବ୍ଲଡଲେସ୍ ହେଇଯାଇଥିଲା ମୋ ପୁଅର। 5.3 ହେଇଯାଇଥିଲା ମୋ ପୁଅର ବ୍ଲଡ଼। ଡକ୍ଟର କହିଲେ ଯେ ଯଦି ପିଲାକୁ ଇଞ୍ଜେକ୍ସନ୍ ଦିଆହେବ ପିଲା ପାଗଳ ହେଇଯିବ।
କିନ୍ତୁ ଇଞ୍ଜେକ୍ସନ ଦିଆହେଲେ ପାଗଳ ହେଇଯିବ, ଇଞ୍ଜେକ୍ସନ ଦେବାକୁ ମନା କରିଛନ୍ତି। ସେ ସମୟରେ ଆପଣ କ'ଣ କିଛି ଉପାୟ ତ ପାଇନଥିବେ?
ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକିଥିଲି, ହେ ଜଗନ୍ନାଥ, ମୋ ପିଲାକୁ ଯଦି ଭଲ କରିଦେବେ ମୁଁ 12 ବର୍ଷ ଯାତ୍ରା କରିବି। ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଆସୁଛି। ଆଉ ବର୍ତ୍ତମାନ ଏବେ ତ୍ରିପତି ନେଇଥିଲି ମୋ ପୁଅକୁ, ସେଇଠି ମଧ୍ୟ କାଳେ ଦର୍ଶନ ପାଇବିନି ତ୍ରିପତିକି ବୋଲି ଜଗନ୍ନାଥଙ୍କୁ କହିଥିଲି, ହେ ଜଗନ୍ନାଥ, ମୋତେ କେମିତି ସେଇଟା କେମିତି ମୁଁ ଏ ଯେଉଁ ବୃଦ୍ଧ ଲୋକମାନଙ୍କୁ ଧରିକି ଯାଇଛି, 7 ଜଣଙ୍କୁ ସାଥିରେ ମୋ ପିଲାମାନଙ୍କୁ ଧରିକି ଯାଇଛି, କେମିତି ଭଲରେ ମୁଁ ସେମାନଙ୍କୁ ଦେଖେଇକି ଆଣିବି ତମକୁ। ମୁଁ ଜଗନ୍ନାଥଙ୍କୁ ଡାକି ଡାକି ଯାଇଥିବାରୁ ତ୍ରିପତିକୁ ମଧ୍ୟ ମୋତେ ସେଇଠି ଭଲରେ ଦର୍ଶନ ହେଇଗଲା।
ଇଏ ଗୋଟିଏ ଅନୁଭୂତି କଥା, ଦର୍ଶନ କଥା କହୁଛନ୍ତି। ପ୍ରଭୁଙ୍କ କୃପା ପାଇ ବାହାରେ ମଧ୍ୟ ଦର୍ଶନର ସୁବିଧା ପାଇଛନ୍ତି। ପୁଅ କଥାଟା ଅଧା ରହିଗଲା, ପୁଅଟା ସମ୍ପୂର୍ଣ୍ଣ କରନ୍ତୁ, ଆଉ ସବୁ କଥା କହିବେ। ଅନେକ ଅନୁଭୂତି କହିଲେ କିଛି ଲାଭ ନାହିଁ। ଗୋଟିଏ କଥା ଭକ୍ତମାନେ ଦେଖୁଛନ୍ତି, ପୁଅ ଏଭଳି ପରିସ୍ଥିତିରେ ପଡ଼ିଲା ଯେଉଁ ପରିସ୍ଥିତିକି ଆପଣ ସହ୍ୟ କରିପାରିବେନି କେହି ବି, କାରଣ ମୃତ୍ୟୁ ନିଶ୍ଚିତ, ସମସ୍ତେ ଆପଣ ଜାଣିଥିବେ, ବ୍ଲଡଲେସ୍। ସେଇ କଥାଟି କହିଲେ ଅସମ୍ପୂର୍ଣ୍ଣ ପୂର୍ଣ୍ଣତା ହେଇନି।
ବ୍ଲଡଲେସ୍ ହେବାରୁ ଡକ୍ଟର କହିଲେ ଯେ ଆଉ ପିଲା ମରିଯିବ, ନହେଲେ ତ ଇଞ୍ଜେକ୍ସନ୍ ଦେଲେ ପାଗଳ ହେଇଯିବ, ଆଉ ଯଦି ଭଲ ହେଇଯିବ ପୁରା ଭଲ ହେଇଯିବ। ମୁଁ ଭଗବାନଙ୍କୁ ଡାକିଲି, ଭଗବାନ ପାଗଳ କରିକି ରଖନି, ମୋ ପିଲାକୁ ମାରିଦିଅ ସିନା, ପାଗଳ କରିକି ରଖନି, ଯଦି ଭଲ କରିବ ମୋ ପିଲାକୁ ପୁରା ଭଲ କରିଦିଅ ବୋଲି ମୁଁ ଜଗନ୍ନାଥଙ୍କୁ କହିଥିଲି। କିନ୍ତୁ ଭଗବାନ ମୋର ଗୁହାରି ଶୁଣିଥିଲେ। ମୁଁ ବହୁତ ମାନସିକ କରିଥିଲି ଜଗନ୍ନାଥ ପାଖରେ, ମୋର ପୂରଣ ହେଲା। ଭଗବାନ ମୋ ପିଲାକୁ ଭଲ ରଖିଛନ୍ତି।
ପିଲା ଭଲ ହେଲା। ଜଣେ ମା ତାର ପ୍ରଭୁଙ୍କ ପାଇଁ ଡାକୁଛି, ପ୍ରଭୁ ପାଗଲା ନ କରନ୍ତୁ, ପାଗଲା କରିବା ଅପେକ୍ଷା ତାକୁ ନେଇଯାଆନ୍ତୁ। ଦୁଇଟି କଥା କରନ୍ତୁ, ଭଲ କରନ୍ତୁ ନହେଲେ ନେଇଯାଆନ୍ତୁ, କିନ୍ତୁ ପାଗଲା କରନ୍ତୁ ନାହିଁ। ପ୍ରଭୁ କିନ୍ତୁ ଶୁଣିଲେ କ'ଣ ନା ମାର ଡାକ ଶୁଣିଲେ, ପିଲା ସମ୍ପୂର୍ଣ୍ଣ ସୁସ୍ଥ ହେଲା, ନା ପାଗଲା ହେଲା ନା ନେଲେ। ସେଇ ମା କୋଳରେ ପିଲାଟିକି ଦେଇଛନ୍ତି, ପିଲାଟି ବର୍ତ୍ତମାନ ଦଶମ।
ପୁଣି ଆଉଥରେ ମୋ ପୁଅକୁ ଧରି ଆସିଛି, ଏବେ ଭଲରେ ମଧ୍ୟ ଦର୍ଶନ କରେଇଲି ମୋ ପୁଅକୁ। ମୋ ପୁଅ ଦଶମ ପରୀକ୍ଷା ଦେଇଛି।
କେତେ ଦିନ ପର୍ଯ୍ୟନ୍ତ ପୁଅର ଏମିତି ଘଟଣା?
ପୀଡ଼ିତ ହେଲା?
6 ମାସ ଯାଇକି ଏମିତି ପୀଡ଼ିତ ହେଇଥିଲା ମୋ ପୁଅ। ମୁଁ ବହୁତ ଡକ୍ଟର ଦେଖେଇଥିଲି। ସେତେବେଳକୁ ଷ୍ଟ୍ରାଇକ୍ ଚାଲିଥିଲା, ମୁଁ ମୋ ପିଲାକୁ ମେଡ଼ିକାଲ ନେଇପାରିନଥିଲି। ଭଗବାନଙ୍କୁ ମୁଁ ଆଉ ଥରେ ବ୍ରହ୍ମପୁର ଧରିକି ଆସିଲି। ବ୍ରହ୍ମପୁର ଧରିକି ଆସିଲାକୁ ସେଇଠି ଗୋଟେ ଡକ୍ଟର ଏମିତି କହିବାରୁ ମୁଁ କହିଲି, ଭଗବାନ ମୋ ପିଲାକୁ ଜନ୍ମ ଦେଇଛନ୍ତି, ଆଉ ତାକୁ ଆୟୁଷ ଦିଅନ୍ତୁ, ଯଦି ମାରିଦେବେ ମାରିଦିଅନ୍ତୁ, ପାଗଳ ହେଇଗଲେ ମୋ ପିଲା କିଏ ତାକୁ କ'ଣ କରିବ? ତେଣୁକରି ସେ ଜଗନ୍ନାଥ ମୋତେ ନେଇକି ମୋ ପିଲାକୁ ବଞ୍ଚେଇ ଦେଇଛନ୍ତି। ମୁଁ ସେଥିପାଇଁ ବୋଲିକି ଭଗବାନ ପାଖରେ ମୁଁ ଋଣୀ ଅଛି।
ମାଟିଏ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କ ପାଖରେ ଆସି ସତ୍ୟର କଥା କହୁଛନ୍ତି, କାନ୍ଦିକି କହୁଛନ୍ତି, ମୋ ପିଲାକୁ ବଞ୍ଚେଇଛନ୍ତି ପ୍ରଭୁ ଜଗନ୍ନାଥ। କାରଣ ଡାକ୍ତରୀ ବିଦ୍ୟା କହିଲା ନିଶ୍ଚିତ ଭାବେ ଇଏ ମୃତ୍ୟୁ ନହେଲେ ପାଗେଲା। ଦୁଇଟି ଯାକ ଯାହା ହେଲେ ଘଟିଥାନ୍ତା, କିନ୍ତୁ ଦୁଇଟି ଯାକ କୌଣସି ଘଟଣାରେ ସମ୍ମୁଖୀନ ହେବାକୁ ଜଣେ ମା ପଡ଼ିନି। ମାର ଭକ୍ତି, ମାର ବିଶ୍ୱାସ ଯୋଗୁଁ ଆଜି ମା କୋଳରେ ପୁଣି ପିଲା ଖେଳୁଛି। ଏ ଖେଳିବା ଦାୟିତ୍ୱ ମହାପ୍ରଭୁ ନେଇଥିଲେ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖଦାୟକ ଅନୁଭୂତି ସମସ୍ତେ ରଖିଥାନ୍ତି, ହୃଦୟରେ ରଖିଥାନ୍ତି। କେବେ ପୁରୀକି ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କଠୁ ପାଇଥିବା ସାହାଯ୍ୟ, ପ୍ରଭୁଙ୍କଠୁ ପାଇଥିବା ଉପକାର ତାଙ୍କ ଦ୍ୱାରା ନ କହିଲେ ଜୀବନ ସାର୍ଥକତା ହେବନି। ଆସନ୍ତୁ, ସେ ଜୀବନକୁ ସାର୍ଥକତା କରିବା ପାଇଁ କ୍ଷେତ୍ରକୁ ଆସନ୍ତି, ଜୀବନକୁ ସାର୍ଥକତା କରିବା ପାଇଁ ଦର୍ଶନ କରନ୍ତି, ଜୀବନକୁ ସାର୍ଥକତା କରିବା ପାଇଁ ପ୍ରଭୁଙ୍କର କଥା ଭକ୍ତି ମାଧ୍ୟମରେ ଭକ୍ତଙ୍କୁ କହିବା ପାଇଁ ସଂକଳ୍ପ ନିଅନ୍ତି। ଜୟ ଜଗନ୍ନାଥ। ଜୟ ଓ ଜୟ ମହାପ୍ରଭୁ। ମୁଁ କହିଲି ଜୟ ଜଗନ୍ନାଥ, ମତେ ଶୁଭିଲା ଜୟ ମା କାଳୀ। ମୁଁ କହିଲି କାଳୀଙ୍କ ଭକ୍ତ ବୋଧେ। ନା କ'ଣ?
ମୋ ନାଁ ପ୍ରଜ୍ଞାରାଣୀ ପଣ୍ଡା, ଦିଗପହଣ୍ଡି ବ୍ଲକ ଚଷାନିମଖଣ୍ଡି ଗାଁରୁ ଆସିଛି। ଆଜିର ଅନୁଭୂତି, 2019 ମସିହାରେ ମୁଁ ଛୁଆଟି ବେଳରୁ ଆସିନଥିଲି ପୁରୀ। କେବେ ଛୁଆବେଳେ ଆସିଥିଲି ସେ କଥା ମୋର ବି ମନ ନାହିଁ। ଆସିଥିଲି 2019 ମସିହାରେ। ଯେବେ ଆସିଲି, ଫାଷ୍ଟ ମୋର ଡାଁ ଗୋଡ଼ର ଫାଷ୍ଟ ଆଙ୍ଗୁଠି ପୁରା ସେପ୍ଟିକ୍ ହେଇକିରି ନଖ ଫୁଲିକିରି, ସେ ଚମ ହେରା ସବୁ ଫୁଲିକିରି କୌଣସି କାମ ଦେଲାନି। ମେଡ଼ିକାଲ ଗଲୁକୁ କିଏ କହିଲା ତ ଅପରେସନ୍ କରିବାକୁ ପଡ଼ିବ, କିଏ କହିଲା ନଖ ପୁରା ଖୋଳିକି ବାହାର କରିବାକୁ ପଡ଼ିବ। ଏତେ ଡରି ଯାଇଥିଲି, କଲେଜ ଗଲାରୁ ବି ଅସୁବିଧା ହେଉଥିଲା। ତାପରେ ମନ ହେଲା ଜଗା ପାଖକୁ ଯିବି। ମମି କେବେ ବି ମୋତେ ନଉନ ଜଗା ପାଖକୁ, କ'ଣ ଏଇଟା ଗୋଟେ ମେଟ୍ରିକ୍ କ୍ଲାସ୍, ସ୍କୁଲ ବେଳେ ନାହିଁ କି କଲେଜ ବେଳେ ନାହିଁ, ଏବେ ମୁଁ ଯିବି ମମି ଚାଲ ବୋଲି କହିଲୁ। ମମି କହିଲେ ନା ନଖ ମାଡ଼ ହେଇଛି, କେମିତି ଯିବୁ? ବଡ଼ ଦେଉଳ ତ ଯାହା ହେଲେ ବି ତ ଗହଳି ରହିବ ନା, ତ ନଖ ଚକୁଡ଼ି ଦେଲେ ଆହୁରି ସେପ୍ଟିକ୍ ହେଇଯିବ ବୋଲି କହିଲୁ। ଶ୍ରାବଣ ମାସରେ ଆମେ ଆସିଥିଲୁ, ବର୍ଷା ଧାର ବହୁଥିଲା, ବଡ଼ ଦାଣ୍ଡରେ ଆସିଲୁ। ନଖ ଏମିତି ଗୋଟେ ବ୍ୟାଣ୍ଡେଜ୍ ପକେଇକିରି ମୁଁ ବୁଲିଲି ବଡ଼ ଦାଣ୍ଡରେ। କେତେବେଳେ କେଉଁ ଭଳି ଭାବରେ ସେ ବ୍ୟାଣ୍ଡେଜ୍ ବାହାରିଗଲା ମୁଁ ଏବେ ବି ସୁଦ୍ଧା ଭାବିପାରୁନି। ତା ବାସି ଦିନ ନଖ ମଉଳିକିରି ସେ ଯେଉଁ ଫୁଲାଟା ସେପ୍ଟିକ୍ଟା କମିକିରି ନଖ ପୁରା ଝାଉଁଳିକିରି ପୁରା ଭଲ ହେଇଲା। ଏଇଟା ଗୋଟେ ବଡ଼ ମିରାକଲ୍। ସେବେଠୁ ମୁଁ ଜଗା ପାଖରେ ସମର୍ପି ଦେଇଛି। ଯାହା ଦୁଃଖ କଷ୍ଟ ହେଲା ଆଉ କିଛି ନାହିଁ, ଜଗାକୁ ଦି ଧାର ଲୁହ ଗଡ଼େଇକି କହିଦେବ, ହେ ପ୍ରଭୁ ତମେ ହିଁ ବୁଝ। ତାଙ୍କେ ଅନ୍ତର୍ଯାମୀ, ଅନ୍ତର କଥା ସବୁବେଳେ ବୁଝିବେ। ମମି ମୋତେ ସବୁବେଳେ ଏ କଥା ଶିକ୍ଷା ଦେଇଛନ୍ତି।
ତାଙ୍କେ ଅନ୍ତର୍ଯାମୀ, ତାଙ୍କେ ସବୁ କଥା ବୁଝିବେ, ତାଙ୍କେ ବହୁତ ଭଲ। କିନ୍ତୁ ସବୁଠୁ ଭଲ କଥାଟା କ'ଣ ଦେଖିଲେ, ଭକ୍ତ ଜଣେ କହୁଛନ୍ତି ଗୋଡ଼ ତାଙ୍କର ଅବସ୍ଥା ଯାହା, ବୁଢ଼ା ଆଙ୍ଗୁଠି ନଖ ପାଚି ବିଭିନ୍ନ ପ୍ରକାର, ସେ ଗୋଡ଼ କେମିତି ଭଲ ହେବ ସେ କଥା ଚିନ୍ତା ଥିଲା। ଆମେ ସାଧାରଣତଃ ସେ ଗୋଡ଼କୁ ସୁରକ୍ଷା ଦେବା, କୌଣସି ପ୍ରକାର ଜୀବାଣୁ ଆକ୍ରାନ୍ତ ନ କରନ୍ତୁ, ଘୋଡ଼େଇକି ରଖିବା। କିନ୍ତୁ ପୁରୀକି ଆସିଲା ବେଳେ ବର୍ଷା ନର୍ଦ୍ଦମା ଜଳରେ ଆପଣ ଆସିଛନ୍ତି, ବ୍ୟାଣ୍ଡେଜ୍ ତାଙ୍କର ଖୋଲି ଯାଇଛି, ସେ ପାଣିକି ଦେଖିଲେ ଭୟ କରିବେ ଗୋଡ଼ କ'ଣ ହେବ, ସେଇ ଗୋଡ଼ ଭଲ ହେଇଛି।
ନିହାତି ଏବେ ବି ଯେକୌଣସି ପ୍ରୋବ୍ଲେମ୍ ହେବ, ମୁଁ ପୁରୀ ଆସିବାକୁ ମନ ହେଇଗଲା ବୋଲେ ମୋ ଦେହର କିଛି ନା କିଛି ପ୍ରୋବ୍ଲେମ୍, ଦେହ ଖରାପ ହେବ, ନହେଲେ ଗ୍ୟାଷ୍ଟ୍ରିକ୍, ନହେଲେ ଜ୍ୱର, ଥଣ୍ଡା ଯାହା ହେବ ବୋଲେ ମୁଁ ଜାଣିଦେବି ଯେ ଜଗା ମୋତେ ଡାକିଦେଲେଣି। ସେଥିପାଇଁ ଆଉ କେଉଁ ମେଡ଼ିକାଲ କିଛି ନାହିଁ, ଜଗାର ବଡ଼ ଦାଣ୍ଡ ହେଉଛି ସବୁଠୁ ବଡ଼ ମେଡ଼ିକାଲ, ତାଙ୍କେ ହିଁ ସବୁଠୁ ବଡ଼ ଔଷଧ। ତାଙ୍କୁ ଦେଖିଦେଲେ, ତାଙ୍କ ସେ ଦୁଇଟା ଚକା ନୟନକୁ ଦେଖିଦେଲେ ପୁରା ଦେହର ମାନେ ପ୍ରତ୍ୟେକଟି ଶରୀରର କଷ୍ଟ ଉଭା ହେଇଯିବ।
ଯେତେବେଳେ ବଡ଼ଦାଣ୍ଡ ପ୍ରଭୁଙ୍କର ବଡ଼ ଡାକ୍ତରଖାନା, ସବୁ ଔଷଧ ମହାପ୍ରଭୁ ରଖିଛନ୍ତି, ସର୍ବମୌଷଧି ହେଲେ ଜଗନ୍ନାଥ। ପ୍ରକୃତରେ ନିଜର ଗୋଡ଼ ବୁଢ଼ା ଆଙ୍ଗୁଠିର ଘଟଣାଠୁ ଆପଣ ଏ ବିଶ୍ୱାସ ସୃଷ୍ଟି ହେଇଛି, ତାପରେ ଆଉ କିଛି ଏମିତି ଅନୁଭୂତି ନାହିଁ ଆପଣ?
ନିହାତି ଅଛି। ଏବେ ଆମେ ରିସେଣ୍ଟ ଆସିଥିଲୁ ଡିସେମ୍ବର 31 ମାସରେ, ତ ଟ୍ରେନରେ ଆମେ ଦୁଇ ଭଉଣୀ ମମି ଆସିଥିଲେ। ମୁଁ ମମିଙ୍କୁ କହିଲି କି ଫାଷ୍ଟ ପୁରୀ ଯିବା, ରୁମ୍ରେ ବ୍ୟାଗ୍ଟା ରଖିଦେବା, ବୁଲି ପଡ଼ିବା, ବୁଲିକି ଆସିକି ଜଗା ଦେଉଳରେ ଯିବା। ଜଗା ଆମକୁ ଏମିତି ବୁଲେଇଲା ଯେ ରାତି 10ଟା ଯାଇ ଆମେ ପ୍ରାୟ କିଛି ନହେଲେ ସେଦିନ ଚାଲିଥିବ 10 କି 12 କିଲୋମିଟର। ରୁମ୍ଟି ବି ନାହିଁ, ମା ଝିଅ 3 ଜଣ ଅଛୁ କି ବାବା ବି ଆସିନାହାନ୍ତି, ବାବା ଚେନ୍ନାଇରେ ଅଛନ୍ତି।
ମାନେ ମମି କାନ୍ଦି ପକେଇଲେ, ପ୍ରଭୁ କେମିତି ରହିବୁ ବଡ଼ ଦାଣ୍ଡରେ, ମୁଁ ମୋ ଦି ଝିଅକୁ ଧରିକି କେମିତି ରହିବି ବୋଲି ଯେତେବେଳେ ଚିନ୍ତା କଲେ, ସେତେବେଳେ ମାତ୍ର ଜଗା ଦକ୍ଷିଣ ଦ୍ୱାର ପାଖରେ ଆମେ ପଦ୍ମ ଫୁଲ ଜଗା ପାଇଁ ପଣସ ପତ୍ର, ତୁଳସୀ ସବୁ ଧରିକି ଆସିଥିଲୁ। ସେଇଠୁ ମାଆଟା କହିଲେ କି ନହେଲେ ଚାଲ ଆମ ଘରେ ରହିଯିବ ବୋଲି ଯେତେବେଳେ କହିଲେ ତାଙ୍କେ, ମମି କହିଲେ କି କେଉଁଠି କାହା ଘରେ କେମିତି ରହିବୁ, ସାମାନ ପତ୍ର, ରାତିରେ ଯିବୁ କେତେବେଳେ, ବାହାରିବୁ କେତେବେଳେ, ଏଇଟା ବି ଗୋଟେ ଚିନ୍ତାର ବିଷୟ। ତାପରେ ଜଗାକୁ ସେଇଠି କାନ ମୁଡ଼ି କ୍ଷମା ମାଗିଲୁ, ହେ ପ୍ରଭୁ ଆଉ ଏମିତି ଭୁଲ କେବେ କରିବୁନୁ, ବୁଲି ଆସିବୁ ଗଲାରୁ ଏମିତି ବୁଲେଇ ଦେଲ। ତାଙ୍କେ ଅବୁଝା କନ୍ଧ ନା, ଯାହା ମାଗିବ ଜଗା ସେୟା ହିଁ କରିବେ। ଜଗାର ଏଇଟା ଆମର ଭୁଲ, ଜଗାର କିଛି ଭୁଲ ନାହିଁ, ଯେମିତି ମାଗିବ। ଏବେ ମାର୍ଚ୍ଚ ମାସରେ ଆସିଲୁ, ପ୍ରଭୁ ଫାଷ୍ଟ ଆପଣଙ୍କର ଦର୍ଶନ ଭଲରେ ହଉ, ଅଭଡ଼ା ଭଲରେ ଖାଇବୁ, ତାପରେ ଯାଇକି ଆମେ ପରର କଥା କ'ଣ, ମାତ୍ର ରୁମ୍ଟି ଭଲରେ ଦେଇ ଦିଅନ୍ତୁ ବୋଲି କହିଲୁ। ଜଗା ଏମିତି ଭଲ ଦର୍ଶନ କରେଇଲେ, ଅଭଡ଼ା ବି ଖାଇଲୁ, ଚାରିଆଡ଼େ ବୁଲିଲୁ। ଏବେ ରିସେଣ୍ଟ ମୋର ପ୍ରୋଜେକ୍ଟ କାମ ପାଇଁ ବୋଲି କାନ୍ଦି ପକେଇଲି। 10 ତାରିଖରେ ମୋର ଫାଇନାଲ୍ ଡେଟ୍ ଥିଲା, ରିପୋର୍ଟ ସବମିଟ୍ କରିବାର ଅଛି। ମୁଁ ବୁଲିଲେ, ପାଖରେ ଲ୍ୟାପଟପ୍ ଥିଲା, ମାନେ ମୋବାଇଲ ଥିଲା, ରିପୋର୍ଟ ଥିଲା, ସବୁ ଥିଲା, କିନ୍ତୁ ଜଗାର ଇଏ ଆଶୀର୍ବାଦ ନଥିଲା ବୋଲି ହେଇପାରିଲାନି। 11 ତାରିଖ ଦିନ ମୁଁ ଗୋଟେ 5 କିଲୋମିଟର ଆଗକୁ ଯାଇଛି, କାନ୍ଦି ପକେଇଲି। ମୁଁ କହିଲି ଜଗା ତୋ ଦାଣ୍ଡକୁ ଆଉ ଯିବିନି, ମୋତେ ଏମିତି ସବୁବେଳେ ଲୋକ ହସା କରେଇଲୁ, ସାର୍ ମାନେ କହିବେ କ'ଣ, ବହୁତ ପୁରା ନର୍ଭସ୍ ହେଇକି କାନ୍ଦିଲି। ମମି କହିଲେ କି ଜଗା ଏମିତି କ'ଣ କଲୁ, ମୋ ପିଲା କାନ୍ଦିଲା ତୋ ଯୋଗୁରୁ, ଭାଇ ବୋଲି ତୋତେ ମାନି ଦେଇଛି। କହିଲୁ ସେଇଟା ଡେରିରେ ହଉ ପଛେ ଭଗବାନ ଯାହା କରିବେ ମଙ୍ଗଳ କରିବେ। 14 ତାରିଖ ଦିନ ସୁଦ୍ଧା ମୁଁ ପେପର ସବମିଟ୍ କରିଲି, ଜଗା ପାଖକୁ ଆସିବି ବୋଲି ନିଶ୍ଚିତ ହେଲି। ତେଣୁ ମୋର ତାଙ୍କେ ହିଁ ଭାଇ, ପିଲାଟି ଦିନରୁ ଭାଇ ଆମର ନାହିଁ, କାରଣ ମମି ମାଗିଥିଲେ ଜଗା ଏମିତି ଭାଇ ମୋତେ କେବେ ନ ଦେବୁ, ଜଗତଟାକୁ ତ ଭାଇ ନଦେଲେ ଚଳିବନି, ଜାଣିକିରି ଜଗା ଆମ ଦି ଭଉଣୀକି ଭାଇ ଦେଲେନି। ତଥାପି ଆଜିଠୁ ମାନେ ପିଲାଟି ଦିନରୁ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଜଗନ୍ନାଥ ବଳରାମଙ୍କୁ ଭାଇ ବୋଲି ମାନି ଦେଇଛୁ। ଆଉ ତାଙ୍କେ ଯାହା ହଉ ତାଙ୍କ ଉପରେ ଆମେ ସମର୍ପିତ ଦେଇଛୁ। ଆମେ ଯେମିତି ତମ ହୃଦୟରେ ଭାଇ ବୋଲି ମାନିଛୁ, ସେମିତି ଗୋଟେ ଭାଇର କର୍ତ୍ତବ୍ୟ ଯାହା ଭଉଣୀର ଦୁଃଖ ସୁଖ ସବୁ ଯାକ ତମ ଉପରେ ସମର୍ପି ଦେଇଛୁ। ଏବେ କିଛି ନାହିଁ, 2019 ମସିହା ସୁଦ୍ଧାଠୁ ପ୍ରତ୍ୟେକଟି ମାସକୁ ନହେଲେ 2 ମାସକୁ ଆସିକି ଜଗା ଦର୍ଶନ କରୁଛୁ। ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି।
ବଡ଼ ଅନୁଭୂତିଟିଏ କହିଲେ, କିନ୍ତୁ କେବେ ଜଗନ୍ନାଥଙ୍କୁ ପ୍ରଭୁ ବୁଲେଇବେ ଟିକେ ବୋଲି କହିବେନି ଯଦି।
ସେଇଟା ଦଶ ଦଶ କ୍ଷମା ଆମେ ମାଗିଦେଲୁଣୁ, ଆଉ କ୍ଷମା ପ୍ରଭୁ ଆଉ ଏମିତି ଭୁଲ କେବେ ବି କରିବୁନି।
ହଉ, ଯୋଉଠି କ୍ଷମା ମାଗିଥାନ୍ତି ଯିଏ, ମହାପ୍ରଭୁ ସବୁ ଭୁଲି ଯାଆନ୍ତି, କ୍ଷମା କରିଦିଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତ ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି, କ୍ଷମା ମାଗୁଛନ୍ତି। କାହିଁକି ପ୍ରଭୁଙ୍କ ପାଖରେ କ୍ଷମା ମାଗିଦେଲେ ହିଁ ଆଉ କ୍ଷମା ହୋଇନଥାଏ। ଯିଏ ପ୍ରଭୁଙ୍କ ପାଖରେ କ୍ଷମା ମାଗିଥାଏ, ତା ଜୀବନରେ ସିଏ ଆଉ କ୍ଷମା ମାଗିବାକୁ ଆସିନଥାଏ, ଭୁଲ କରିନଥାଏ। ଜୀବନର ଭୁଲକୁ ସୁଧାରିବା ପାଇଁ ପ୍ରଭୁଙ୍କର ଦର୍ଶନ, ନିଜକୁ ସୁଧାରି ଦେବା ପାଇଁ ପ୍ରଭୁଙ୍କ ଆଗରେ ସ୍ୱୀକାର କରିବା ଭୁଲ, ଉଭୟ ଆପଣ ଯେତେବେଳେ ବି ଆସିଛନ୍ତି କରନ୍ତୁ। ଭକ୍ତମାନେ ଅଛନ୍ତି, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର କ'ଣ ଭକ୍ତିର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ସାର୍ ଟିକେ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋର ନାଁ ରଜନୀକାନ୍ତ ପାଢ଼ୀ, ମୁଁ ବ୍ରହ୍ମପୁରରୁ ଆସିଛି ସାର୍। ଆଉ ମୁଁ ସର୍ବପ୍ରଥମେ ଆମର ଶ୍ରୀ ଜଗନ୍ନାଥ ଚ୍ୟାନେଲର ନମିତା ଅଗ୍ରୱାଲ, ସୀତାରାମ ସାର୍, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସେ ଯେଉଁ ଚ୍ୟାନେଲ ଖୋଲି ଆମର ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସାରା ବିଶ୍ୱରେ ଆଣି ଆମକୁ ଏକ ଏକ କରିଦେଇଛନ୍ତି, ତେଣୁ ତାଙ୍କ ନିକଟରେ କୃତଜ୍ଞତା ଜଣାଉଛି। ତାପରେ ମଧ୍ୟ ଉପସ୍ଥାପକ ଶେଷଦେବ ଭାଇ, ସେ ଯେଉଁ ପ୍ରକାର ଉପସ୍ଥାପନା, ଆମେ ସବୁବେଳେ ଟିଭି ଦେଖି ତାଙ୍କ କଥା ଶୁଣିଥାଉ, ତାଙ୍କର ଉପସ୍ଥାପନା ଏତେ ଭଲ ଲାଗୁଛି, ମନରେ ଗୋଟେ ଜଗନ୍ନାଥଙ୍କ ପ୍ରତି ଆମର ଗୋଟେ ଭକ୍ତିଭାବ ସ୍ୱତଃସ୍ଫୂର୍ତ୍ତ ଭାବେ ଜାଗ୍ରତ ହେଇଯାଉଛି।
ସେଇ ଭକ୍ତି କଥା ଟିକେ ପ୍ରକାଶ କରନ୍ତୁ। ଭଲ ପାଇବା ଅନେକ ଦେଲେ, ମଣିଷ ମଣିଷକୁ ଭଲ ପାଇବା, ଏ ଶିକ୍ଷା ଭଗବାନ ଆମକୁ ଦିଅନ୍ତି। ତେଣୁ ଭକ୍ତିର କଥା ଯେତେବେଳେ ଜାଗ୍ରତ ହେଉଛି ଜୟ ଜଗନ୍ନାଥ ଟିଭି ଦେଖିକି, ସେ ଭକ୍ତିର କଥାକୁ ଟିକେ ଭକ୍ତମାନଙ୍କୁ କୁହନ୍ତୁ, କ'ଣ ଅନୁଭୂତି ଟିକେ।
ସାର୍, ମୁଁ ଯେତେବେଳେ ଯାହା ଭଗବାନଙ୍କୁ ପ୍ରାର୍ଥନା କରିଛି, ପିଲାବେଳୁ ମୁଁ ଜଗନ୍ନାଥ ପ୍ରେମୀ, ମୁଁ ଯେତେବେଳେ ଯାହା ଭଗବାନଙ୍କୁ ପ୍ରାର୍ଥନା କରିଛି ସେ ନିଶ୍ଚୟ ମୋର କଥା ଶୁଣିଛନ୍ତି। ଏବେ ଅଳ୍ପ ଦିନର କଥା, ସେଦିନ ମାଘ ପୂର୍ଣ୍ଣିମା, ମୁଁ କହିଲି ରାତିରେ ସ୍ୱାମୀ ସ୍ତ୍ରୀ ଆମେ କଥା ହେଲୁ, ପ୍ରଭୁ ଆଉ ମନ୍ଦିରରେ ଆଉ କିଏ ନଥିବେ, ଆମେ ସ୍ୱାମୀ ସ୍ତ୍ରୀ ଥାଇକି ଆପଣଙ୍କୁ ଦର୍ଶନ କରିବୁ। ଆଜ୍ଞା ଆଶ୍ଚର୍ଯ୍ୟର କଥା, ସେଦିନ କ'ଣ 60ଟା ନା କ'ଣ ପ୍ରୋଗ୍ରାମ ଅଛି, ବୋଲେ ବିଧିବିଧାନ ଅଛି, ସେତିକି ଭିତରେ ପୋଲିସ ସମସ୍ତଙ୍କୁ ବାହାର କରିଦେଲେ। ଆଜ୍ଞା ବର୍ତ୍ତମାନ ହେବ, କିନ୍ତୁ ଆମେ ଦୁଇ ଜଣ ରହିଗଲୁ, ଆମେ ଦୁଇ ଜଣ ରହିଲୁ, ଜଗନ୍ନାଥଙ୍କର ଦର୍ଶନ କଲୁ। ଜଗନ୍ନାଥଙ୍କ ଦର୍ଶନ କରି, ତେଣୁ ଜଗନ୍ନାଥ ଆମର ସବୁବେଳେ ଆମର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି। ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି, ମୁଁ ତାଙ୍କ ପାଖରେ ନିକଟରେ ଚିର ଋଣୀ।
ଜୀବନ ତାଙ୍କରି ପାଖରେ ଦେଇ ଦେଇଛନ୍ତି, କର୍ମ ବି ତାଙ୍କର ପାଖରେ ଦେଇଛନ୍ତି, ସଫଳତା ବି ତାଙ୍କରି ହାତରେ ଦେଇଛନ୍ତି ନା ନାଇଁ?
ହଁ ସାର୍। ସାର୍, ଆଉ ଗୋଟେ ଅନୁଭୂତି ମଧ୍ୟ ହେଉଛି, ଯଦିଓ ପୁଅ ଏଇଠି ଡକ୍ଟର ହେଇକରି ଏଇଠି ଆପଏଣ୍ଟମେଣ୍ଟ ପାଇছে ଜଗନ୍ନାଥ ମେଡ଼ିକାଲ କଲେଜରେ, କ୍ୱାର୍ଟର ସେଇଠିକି 15 କିଲୋମିଟର ଦୂର, ତେଣୁ ଆମେ ମନ୍ଦିରକୁ ଆସିପାରୁନା। ଆସିଲେ ପୁରୀ ଆସିଲେ ମଧ୍ୟ ମୁଁ କହିଲି ପ୍ରଭୁ ନିକଟରେ କ'ଣ ଟିକେ ବାସ ଟିକେ ଦିଅ, ବାସ ଖଣ୍ଡ ମଧ୍ୟ ସେ ଦେଲେ, ଯାହାଫଳରେ ଆମେ 5 ମିନିଟ୍ ଭିତରେ ମନ୍ଦିରକୁ ଆସୁ। ପ୍ରତି ମାସରେ 4 ଥର 5 ଥର ପୁଅ ବୋଉଙ୍କର ଛୁଟି ହେଲା କ୍ଷଣି ଆମେ ଆସିକିରି ଏଇଟା ପୁରୀରେ ଜଗନ୍ନାଥ ଦର୍ଶନ।
ଉଦ୍ଦେଶ୍ୟ ଆପଣଙ୍କର ଭଲ ରହିଛି, ଭଲ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ମନ୍ଦ ଥିଲେ ମହାପ୍ରଭୁଙ୍କର କୃପା ମିଳିବନି। ଯଦି ଉଦ୍ଦେଶ୍ୟ ଭଲ ଥାଏ ନିଶ୍ଚିତ ଭାବରେ ପ୍ରଭୁ କୃପା କରିବେ। ଧନ୍ୟବାଦ ଦେବି ସାର୍ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସନ୍ତି, ଆତ୍ମୀୟତାର ଭାବ ପ୍ରଭୁଙ୍କ ଠାରୁ ପାଇଥାନ୍ତି। ଯିଏ ଭଗବାନଙ୍କ ପାଖରେ ଥାଏ ତା ମନ ଭିତରେ, ତାର ହୃଦୟ ଭିତରେ ଆତ୍ମୀୟତା ଭାବ ସ୍ୱତଃ ଜାଗ୍ରତ କରନ୍ତି ପ୍ରଭୁ। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ତାଙ୍କର ବିଶ୍ୱାସର କଥା କହିବେ। ଜୟ ଜଗନ୍ନାଥ। ଆପଣ ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସନ୍ଧ୍ୟାରାଣୀ ପଟ୍ଟନାୟକ, ମୁଁ ତାଲଚେରରୁ ଆସିଛି। ମିଷ୍ଟର ସର୍ଭିସ କରିଛନ୍ତି, ଘରଟା ଗଞ୍ଜାମ ବୁଗୁଡ଼ା।
ବୁଗୁଡ଼ା ଗଞ୍ଜାମ, ସର୍ଭିସ କରିଛନ୍ତି, ମିଷ୍ଟର କରିଛନ୍ତି। ଯାହା ହଉ, ସଂସାର ଭିତରେ ଯେ ଚାକିରି ଖଣ୍ଡିଏ ପାଏ ତାର ଆଉ ଦୁଃଖ ନଥାଏ ନା ଦୁଃଖ ଥାଏ?
ହଁ, ଛୋଟ ମୋଟ ଦୁଃଖ ଅଛି, ସୁଖ ବି ଅଛି।
ପୁଣି ଦୁଃଖ ମୁଖ ଅଛି। ହଉ, କିନ୍ତୁ ସେଇ ଦୁଃଖ ରହିଲେ ହିଁ ଆମେ ପ୍ରଭୁଙ୍କୁ ଖୋଜିବା।
ବାଧ୍ୟରେ ବାଧ୍ୟରେ ଠାକୁରଙ୍କୁ ସବୁବେଳେ ଡାକିବା ଦରକାର। ବହୁତ ଠାକୁରଙ୍କ ପାଖରେ ମାନେ ମୋର ଅନୁଭୂତି ମୁଁ ନିଜେ କରିଛି, କହିବି ଯାହା। ଥରେ ଏମିତି ଏକାଦଶୀ ହେଇଥାଏ, ଏକାଦଶୀ ତ ମୋ ପାଖରେ କିଛି ଭୋଗ କରିବା ପାଇଁ ନଥାଏ, ଖାଲି ଏପୁଲ ଖଣ୍ଡେ ଥାଏ। ମୁଁ ନେଇକି ଗଲି, ତାପରେ ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ମାନେ ଗୋସାଇଁ ତାକୁ ଇଏ କଲେ, ଭୋଗ କରିବା ସେ ଗଡ଼ି ଗଡ଼ି ଠାକୁରଙ୍କ ଚରଣ ତଳକୁ ପଳାଇଲେ, ମାନେ ଆଶ୍ଚର୍ଯ୍ୟ ଲାଗିଲା ପୁରା। ତ ଗୋସାଇଁ କହିଲେ, ଝିଅ ସେ ନା ଖଣ୍ଡ ଏପୁଲ ଖାଇବନି, ସେ ଫଳଟା ନା ଗୋଟା ଖାଇବା ପାଇଁ ତାଙ୍କର ଇଚ୍ଛା। ସେଇଟା କହିଲେ। ଆଉ ଥରେ ଏମିତି ସ୍ୱାମୀଙ୍କ ଦେହ ଖରାପ ହେଇଥାଏ, 10 ବର୍ଷ ପୂର୍ବ କଥା, ସେ ଭୁବନେଶ୍ୱରରେ ବି ଆଡ଼ମିଟ୍ ହେଇଥିଲେ। ତ ସେଇଦିନ ଏମିତି ଖରା ଚୈତ୍ର ମାସଟା ଚାଲିଥାଏ, ତ ମୁଁ କହିଲି ତାରିଣୀଙ୍କ ଭୋଗ ଗୋଟେ ଲଗେଇବି। ଏମିତି ହଉ ହଉ ମାନେ ଘରୁ ବାହାରି ହିଁ ପାରିଲିନି, ତ ଭୋଗ ସବୁ ରେଡ଼ି କରିଛି। ତାପରେ 10ଟା ହେଲା, 11ଟା ହେଲା, ତାପରେ ଛୁଆ ସ୍କୁଲ ଯାଇଥିଲେ ପଳେଇ ଆସିଲେ, ଆଉ ମୁଁ ଯାଇପାରିଲିନି ଜମାରୁ। କ'ଣ କରିବି? 12ଟା ଯେମିତି ହେଲା ତ ଜଣେ ଆସିକି ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି, କବାଟ ଠକ୍ ଠକ୍ କଲେ। ମୁଁ କହିଲି 12ଟାରେ କିଏ ଆସିଲେ? ଦେଖିଲା ବେଳେ ସେ ଆମର ଜଣେ କଲୋନୀର, ସେ ନଡ଼ିଆ ସବୁ ଦେଇକି ସାହାଯ୍ୟ କରନ୍ତି। ମୁଁ କହିଲି ଆରେ, ତାଙ୍କ ନାଁ କେଶରୀ। ମୁଁ କହିଲି କେଶରୀ, ଏତେବେଳେ ଆସିଲ? ନା ଆଉ କିଛି ବଳିଛି ପରିବା ମୁଁ ଦେଇଦେଉଛି ଏଇଠି। ମୁଁ କହିଲି ଭଲ ହେଲା, ତମେ କ'ଣ ଆଜି ଗେରୁଆ ବସ୍ତ୍ର ପିନ୍ଧ? ନା ମୁଁ ତାରିଣୀ ପୂଜା କରିବା ପାଇଁ ଯିବି। ମୁଁ କହିଲି ଆରେ ମୋ ଭୋଗଟା ତ ଅଛି, ମୋ ଭୋଗଟା ଅଛି, ନେଇଯିବେ କି? କହିଲା ବେଳକୁ ମୁଁ ସତରେ ଭାବିଲି ଯେ ଠାକୁର ପଠେଇଛନ୍ତି ତାଙ୍କୁ ମୋ ଦୁଆର ମୁହଁକୁ, ମାନେ ଏତେ ଖୁସି ଲାଗିଲା। ତାପରେ ସ୍ୱାମୀ ଭଲ ହେଇକି ଆସିଲେ ସବୁ।
ଯେତେବେଳେ ଆପଣ ଭଗବାନଙ୍କୁ କିଛି ଦେବାକୁ ଚାହିଁଛନ୍ତି, ଭଗବାନ ତାକୁ ଗ୍ରହଣ କରିଛନ୍ତି ବୋଲି ଆପଣ ପ୍ରତ୍ୟକ୍ଷ ଦେଖୁଛନ୍ତି। ଭୋଗ କରୁଥିଲେ, ଭୋଗ ଗଡ଼ି ଗଡ଼ି ତାଙ୍କ ପାଦ ପାଖକୁ ପଳାଉଛି। ତାରିଣୀଙ୍କ ପାଇଁ ଭୋଗ ଧରିଛନ୍ତି, କେହି ଜଣେ ଆସି
ହଁ ଭୋଗ ମୋର ନେଇଛନ୍ତି 12ଟା ବେଳେ, ଖରା ପୁରା ଇଏରେ ଯେମିତି। ତ ମାନେ ଏଇ ଦୁଇଟା ମୁଁ ଅନୁଭୂତି ସାରା ଜୀବନ ମୁଁ ଭୁଲିବିନି, ଆଉ ମୁଁ ସମସ୍ତଙ୍କୁ ଏଇଟା କହେବି। ମୁଁ କହିଲି ଠାକୁର ମାନେ ଅଛନ୍ତି, ଯେମିତି ଲାଗିଲା ପ୍ରତ୍ୟେକ ଅଛନ୍ତି, ଠାକୁର କଥା ଶୁଣୁଛନ୍ତି।
ଠାକୁର ସେଇଠି ଥାଆନ୍ତି, ଠାକୁର ସେଇଠି କଥା ଶୁଣନ୍ତି, ଯେଉଁଠି ଭକ୍ତି ଥାଏ, ଭାବ ଥାଏ।
ହଁ, ବାଧ୍ୟରେ ବାଧ୍ୟରେ ବାଧ୍ୟରେ।
ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ ତ ପାଉଛନ୍ତି, ଭକ୍ତି ତ ନିଶ୍ଚିତ ଭାବରେ ଅଛି।
ଆଉ ଗୋଟେ ଛୋଟିଆ ଅନୁଭୂତି, ଆମର ପୁରୀରେ ଗୋଟେ ଜଣେ ଇଏ ଆସିଥିଲେ, ଯେଉଁ କଣ୍ଟ୍ରାକ୍ଟର ମାନେ ଯେଉଁ ଘର ଦେବା ପାଇଁ, ସେ ଆସିକି ସେ ପୁରା ପଇସା ନେଇକି ପଳେଇଲେ। ଆମ କଲୋନୀରେ 4-5 ଜଣ ଦେଇଥିଲୁ ଟଙ୍କା, ଭାରି ଦୁଃଖ ଲାଗିଲା। ମୁଁ କହିଲି ହେ ପୁରୀରେ ଗୋଟେ ଛୋଟ ମୋଟ ଘର ହେଇଥାନ୍ତା, କିନ୍ତୁ 15 ବର୍ଷ ପରେ ଠାକୁରଙ୍କ ଦୟାରୁ ଗୋଟେ ଛୋଟ ଗୋଟେ ଘରଟା ମୋର ହେଲା, ଭାରି ଖୁସି ଲାଗୁଛି। ଆଉ କାଲିଠୁ ଆସିକି ସେଇଠି ଅଛୁ ଟିକେ, ଆଉ ଘରଟା ପୂଜାପୂଜି କରିବୁ ଆଉ ଥରେ ରଥଯାତ୍ରାରେ ଆସିଲେ। ତ ମୁଁ କହିଲି ଚାଲ ଆଗ ଠାକୁରଙ୍କୁ ଦର୍ଶନ କରିଦେବା, ଆମର ଘରଟେ ହେଇଗଲା ସ୍ୱପ୍ନଟେ। ତ ବହୁତ ବହୁତ ମାନେ ଠାକୁର।
ପ୍ରତ୍ୟେକ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସ୍ୱପ୍ନ ଦେଖୁ, କିନ୍ତୁ ସାକାର ଆମ ହାତରେ ନଥାଏ, ସାକାର ଥାଏ ଭଗବାନଙ୍କ ହାତରେ।
ହଁ, ବାଧ୍ୟରେ ବାଧ୍ୟରେ ଠାକୁର ନ ଚାହିଁଲେ କିଛି ହେବନି, ବୁଝିଲେ ନା? ଆମେ ତ ଆମ କର୍ମ ଭୋଗିବା, କିନ୍ତୁ ଠାକୁରଙ୍କର ବି ଇଏ କୃପା ଦରକାର ପୁରା। ସେମିତି ଭକ୍ତିରେ ଡାକିବ, ନ୍ୟାୟରେ ରହିଲେ ହିଁ କିଛି ଆପଣଙ୍କର ଠାକୁର ଶୁଣିବେ, ମାନେ ମୁଁ ଯାହା ଭାବୁଛି।
ନାଇଁ, ସେ ଭାବନା ଠିକ, କହିବା ଠିକ। ଯଦି ଭକ୍ତି ବିଶ୍ୱାସ ଅଛି ସବୁ ଠିକ। ଯଦି ଆମେ କର୍ମକୁ ଠିକ କରିବା, ସ୍ୱତଃ ଭଗବାନ ଆମକୁ ଠିକ ମାର୍ଗରେ ନେଇଯିବେ।
ଆଉ ଗୋଟେ କଥା ଆପଣଙ୍କ ବିଷୟରେ, ଆପଣଙ୍କୁ ପ୍ରତିଦିନ ମୋ ମମି ମୋ ପାଖରେ ରହେ, ସକାଳୁ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଦିଏ। ଆପଣଙ୍କୁ ମାନେ ବହୁତ ଆମେ ଇଏରେ ଦେଖୁ, ମାନେ ବହୁତ ଶ୍ରଦ୍ଧାରେ ଦେଖୁ, ଆଉ ଭକ୍ତଙ୍କ ସବୁ ଦିନ ରାତି ଆମର ଜୟ ଜଗନ୍ନାଥ ହିଁ ଚାଲିଥାଏ। ତ ମୋ ମମି କ'ଣ କହେ ଯେ ମୋ ମମି କହେ, ଆଗରେ ତ ଆମେ ଆସୁଥିଲୁ, ଏତେ ଭିଡ଼ ନଥିଲା, ଆମେ ଠାକୁର ପାଖେ ଆରାମସେ ବସିକି ଦେଖୁଥିଲୁ, ଏବେ ଏତେ ଭିଡ଼, ମୋତେ ଡର ଲାଗୁଛି ଯିବା ପାଇଁ। ମୁଁ କହିଲି, ହଉ, ଆରଥର ଆସିଲେ ତୋ ପାଇଁ ହ୍ୱିଲ୍ ଚେୟାର ସବୁ ଚାଲିପାରୁନି ଟିକେ ତ କରିଦେଇକି ତୁ ଯିବୁ। ଏବେ ଡରିଗଲା ଖରାରେ ଆସିବା ପାଇଁ। ତ ମୁଁ କହିଲି, ହଉ ଆସିବୁ ନା, ଆମେ ତ ଆଗରେ ଯାଇକି କେତେ ବୁଲୁଥିଲୁ, କେତେ ଖାଲି ଥାଏ, ଏବେ ତ ଏତେ ଲୋକ ଭିଡ଼। ମୁଁ କହିଲି, ସମସ୍ତେ ଠାକୁରଙ୍କ ଗୁହାରି କହିବା ପାଇଁ ଆସୁଛନ୍ତି।
ଯାହା ସବୁ ପ୍ରକାର ଅନୁଭୂତି ଆପଣ ପାଇଛନ୍ତି, ନିଜର ସ୍ୱପ୍ନ ପ୍ରଭୁଙ୍କୁ କହି ସ୍ୱପ୍ନକୁ ସଫଳ କରେଇଛନ୍ତି ପ୍ରଭୁ, ଏ କଥାକୁ ସ୍ୱୀକାର କରୁଛନ୍ତି। ସେମିତି ପ୍ରଭୁଙ୍କ ପ୍ରତି ସମର୍ପିତ ହୃଦୟଟିଏ ଥାଉ, ତାଙ୍କର କୃପା ଆପଣଙ୍କ ପରିବାର ପ୍ରତି ରହୁ। ଧନ୍ୟବାଦ ଦେବ। ଜୟ ଜଗନ୍ନାଥ।
ମୁଁ ମାନେ ଠାକୁର ସମସ୍ତଙ୍କ ଉପରେ କୃପା କରନ୍ତୁ, ସମସ୍ତଙ୍କର ଭଲ ମନ୍ଦ ସବୁ ମିଶାମିଶି ଅଛି, ସମସ୍ତେ ଭଲରେ ରୁହନ୍ତୁ। ମଣିଷମାନେ ତ ଦୁଃଖ ଭୁଲ ହବ ଆମର ନା, ସେଇଥିପାଇଁ ଭଗବାନ ସମସ୍ତ
ମଣିଷ ମାତ୍ରକେ ଭୁଲ ହବ, ଭୁଲର କ୍ଷମା କରିବା ପାଇଁ ପ୍ରଭୁ
ପ୍ରଭୁ ଠାକୁରଙ୍କୁ ସବୁବେଳେ ରାତି ହେଲେ ମାନେ, ଠାକୁର ଆଜି ମୁଁ ଯାହା ଭୁଲ କଲି ମୋତେ କ୍ଷମା କରିଦିଅ ପ୍ରଭୁ, ଆଉ ମୋର ଇଏ ସ୍ୱୀକାର କର, କୋଟି ପ୍ରଣାମ ସ୍ୱୀକାର କର, ବାସ୍ ଏତିକି ଠାକୁରଙ୍କ ପାଖେ ମୋ ଗୁହାରି ସବୁବେଳେ।
ହଉ, ଗୁହାରି ତ କରିଛନ୍ତି, ପ୍ରଭୁ ମୋର ରକ୍ଷା କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି କେତେ ସୁନ୍ଦର ଭାବ ଥାଏ, କେତେ ସୁନ୍ଦର ତାଙ୍କର ଦୃଢ଼ତା ବିଶ୍ୱାସ ଥାଏ। ସେ ବିଶ୍ୱାସ ସହିତ ଯେତେବେଳେ ଆହୁରି ଭକ୍ତମାନେ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଯିଏ ନିଜର ବିଶ୍ୱାସକୁ ନେଇ ପ୍ରଭୁଙ୍କ ପାଖରେ ଥାଆନ୍ତି ଏବଂ ପ୍ରଭୁଙ୍କ ଠାରୁ ବିଶ୍ୱାସ ପାଇଲା ପରେ, ଦୃଢ଼ ହେବା ପରେ ଭକ୍ତଙ୍କ ପାଖକୁ ଆସନ୍ତି ଭକ୍ତିର କଥାକୁ କହିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ମୋ ନାଁ ବସୁନ୍ଧରା ସାମଲ।
ବସୁନ୍ଧରା, କୋଉଠୁ ଆସିଛନ୍ତି ଆପଣ?
ମୋର ଘର ଏଇଠି ଭୁବନେଶ୍ୱର, ମାନେ ଗାଁ ତ କେନ୍ଦ୍ରାପଡ଼ା, କିନ୍ତୁ ମୁଁ ଜବ୍ କରିଛି ବଲାଙ୍ଗୀରରେ।
ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଜଣେ କର୍ମ ନିଯୁକ୍ତି ପାଇଯାଇଛନ୍ତି ଆପଣ।
ହଁ, ମୁଁ ପ୍ରତି ମାସରେ ବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। ଆରଥର ନେକ୍ସଟ ଆସିଥିଲି ମାର୍ଚ୍ଚ 16ରେ, ଏବେ ଟିକେ ଲେଟ୍ ହେଇଗଲା କିଛି ଦିନ, ଏପ୍ରିଲ ମାସରେ ଆସିଛି ଆଉ।
ବିଳମ୍ବ ହଉ ପଛେ ଦର୍ଶନର ସଂକଳ୍ପ ରହିଛି।
ଆଜ୍ଞା।
ଦର୍ଶନ ମୁଁ କରିବି, ମନ ଭିତରେ ସଂକଳ୍ପ କାହିଁ ଆଣିଲେ?
ନାଇଁ, ଏମିତି ଲାଇଫରେ ବହୁତ କିଛି ଜିନିଷ ଅଛି, ମାନେ କିଛି ଜିନିଷ ବି ଏକ୍ସପ୍ଲେନ୍ କରିହେବ, କିଛି ଜିନିଷ ବି ଏକ୍ସପ୍ଲେନ୍ କରିହେବନି। କିନ୍ତୁ ଭଗବାନଙ୍କ ଦୟାରୁ ମୋର ମାନେ ରିସେଣ୍ଟ ଗୋଟେ ମୋର ମାନେ ଏକ୍ଜାମ୍ ଗୋଟେ 2016ରେ କହୁଛି, ମୁଁ ଏକ୍ଜାମ୍ ଦେବାକୁ ଯାଇଥିଲି। ବାକି ମୋର ସେଇଟା ପେପର ଥିଲା ବାୟୋକେମିଷ୍ଟ୍ରି ପେପର। ପେପରରେ ମୁଁ କ'ଣ ନିଜେ ଲେଖିଛି, ମାନେ ମୁଁ ଭଗବାନଙ୍କୁ ସ୍ମରଣ କଲି, ମୁଁ କୋଶ୍ଚିନ୍ ଦେଖିଲି, ମୋତେ କିଛି ଆସୁ ହିଁ ନାହିଁ। ମୁଁ କହିଲି କ'ଣ ଲେଖିବି ପ୍ରଭୁ, ମୋର ବ୍ୟାକ୍ ଲାଗିବ କି କ'ଣ ହେବ? କିନ୍ତୁ ରେଜଲ୍ଟ ବାହାରିଲାକୁ ମୋର ପେପର କ୍ଲିୟର। ସେଇଟା ଗୋଟେ ଭଗବାନଙ୍କୁ ମୁଁ ସେଥିପାଇଁ ଯୁଆଡ଼େ ବି ଯାଏ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯାଏ, ଆଉ ତାଙ୍କୁ ଦର୍ଶନ କରିଦେଲେ ମୋ ମନ ଭିତରେ ଏମିତି ଶକ୍ତି ଆସେ। ଆଉ ସେ ମୋତେ ଯେକୌଣସି ପ୍ରୋବ୍ଲେମ୍ ପ୍ରତି, ଯେହେତୁ ଆମେ ଗୋଟେ ହେଲ୍ଥ ସେକ୍ଟରରେ ମୁଁ କାମ କରୁଛି, ସବୁଦିନ କିଛି ନା କିଛି ପ୍ରୋବ୍ଲେମ୍ ମୋ ପାଖକୁ ଆସେ, କିନ୍ତୁ ଯେତେ ପ୍ରୋବ୍ଲେମ୍ ଆସିଲେ ବି ସେ କେଉଁ ବାଟେ ସଲ୍ୟୁସନ୍ ହେଇଯାଏ ସେଇଟା ମୁଁ ନିଜେ ବି ଜାଣିନି। ସବୁ ସେଇ ଜଗନ୍ନାଥଙ୍କର ଦୟା ଆଉ ତାଙ୍କର ଆଶୀର୍ବାଦରୁ ମୁଁ ହିଁ ପ୍ରତି ମାସ ଏଇଠିକି ଆସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେ ମୋତେ ସେ ଈଶ୍ୱର କେମିତି ଟାଣିକି ଆଣନ୍ତି ମୁଁ ନିଜେ ବି କହିପାରିବିନି ତାର ଅନୁଭୂତି।
ସମାଧାନ କେମିତି ହୁଏ ଆପଣ ପାଆନ୍ତିନି ବାଟ, କାରଣ ଆମେ ତ ସମାଧାନ କରିବା ଶକ୍ତି ଆମ ପାଖରେ ନାହିଁ।
ନାଇଁ, ସେଇଟା ପ୍ରଭୁଙ୍କର ଇଚ୍ଛା, ଯାହା ଜଗନ୍ନାଥଙ୍କର ଇଚ୍ଛା।
ଆପଣ ଯେଉଁ କହିଲେ କିଛି ବ୍ୟକ୍ତ କରି ହୁଏ, କିଛି ଅବ୍ୟକ୍ତ ରହିଯାଏ, ସେ ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତି ସୃଷ୍ଟି ହେଇଥାଏ, ବିଶ୍ୱାସ ଆସିଯାଇଥାଏ, ପ୍ରଭୁ ସମାଧାନ କରନ୍ତି ସବୁ ସମସ୍ୟାର ବୋଲି ଆମେ ବିଶ୍ୱାସ କରିଯାଉ। ଇଏ ତ ଗୋଟିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ରହିକି କାମ କରୁଛନ୍ତି ବୋଲି କହିଲେ ଯେ ଅନୁଭୂତି କଥା, ସମାଧାନର ଠାକୁର ହେଉଛନ୍ତି ଜଗନ୍ନାଥ। ଜୀବନ ଯାତ୍ରା ଭିତରେ କେବେ ସମସ୍ୟା ଆସିନି?
ଜୀବନ ଯାତ୍ରା ଭିତରେ ସମସ୍ୟା ତ ସେମିତି କିଛି ଆସିନି। ମାନେ ଛୋଟବେଳୁ ତ ଆମେ ବାପା ମାଆଙ୍କ ପାଖରେ ରହିଲୁ, ତାପରେ ବାହାଘର ପିରିୟଡ଼ରେ ଗୋଟେ ସମସ୍ୟା ସେମିତି ଆସିଥିଲା, କିନ୍ତୁ ସେ ସମସ୍ୟାଟା ବି କେମିତି ଦୂର ହେଇଗଲା, ଆଉ ସେଇଟା ବି ମାନେ ସେ ଈଶ୍ୱରଙ୍କର ପୁରା ଆଶୀର୍ବାଦ।
ଯେତେବେଳେ ବିପଦ ଆସିଛି,
ବିପଦ ମାନେ ମୁଁ ଗୋଟେ ବିପଦରେ ସମ୍ମୁଖୀନ ହେବା ପୂର୍ବରୁ ମୋର ସେ ପ୍ରୋବ୍ଲେମଟା ସଲ୍ଭ ହେଇଗଲା।
ତାମାନେ ବିପଦକୁ ଆପଣ ପ୍ରବେଶ କରିପାରନ୍ତି ନାହିଁ, କିଏ ଜଣେ ହାତ ଧରି ବିପଦରୁ ଉଦ୍ଧାର କରନ୍ତି।
ମୋତେ ପ୍ରତି ମୁହୂର୍ତ୍ତରେ ମୋତେ ସେମିତି ଫିଲ୍ ହୁଏ, ମାନେ ମୋ ଆଗରେ ମୁଁ ଦେଖେ ଗୋଟେ ପୁରା ବିରାଟ ସମୁଦ୍ର ଅଛି କି ନଦୀ ଅଛି, ମାନେ ମୋତେ ସେଠି ଡେଇଁକି ଯିବାକୁ ପଡୁଛି କି ସେ ପାଣି ଭିତରେ ମୁଁ ବୁଡ଼ିଯିବି, କିନ୍ତୁ ତା ପୂର୍ବରୁ ମୋତେ କିଏ ଜଣେ ନେଇକି ଆସେ। ଆଉ ମୁଁ ବି ଯୋଉଠି ଯାଏ କାମ କରିବାକୁ ମୋର ସେଇଠୁ ମୋ ରୁମ୍ ପାଖରୁ ସେଇଟା ସମାନ 30 କିଲୋମିଟର। ଆପଣ ତ ନିଜେ ଦେଖିପାରୁଥିବେ ଯୋଉ ଭଳିଆ ଖରା ହେଉଛି, ଆଉ ବଲାଙ୍ଗୀରରେ ଯୋଉ ଭଳିଆ ଖରା, 45 ଡିଗ୍ରୀ 50 ଡିଗ୍ରୀ ତାପମାତ୍ରାରେ ସକାଳୁ ମୁଁ ଯାଇକି ଯେତେବେଳେ 1 1:30 ବେଳେ ମୋ ଡ୍ୟୁଟି କ୍ଷେତ୍ରରୁ କର୍ମକ୍ଷେତ୍ରରୁ ରିଟର୍ନ କରେ, ସେ ଜଙ୍ଗଲ ସାଇଡ଼୍ରେ ଯେଉଁ ନିଆଁ ଲାଗିଥିବ, ସେ ଯେଉଁ ତାତ, କିନ୍ତୁ ମୋତେ ସବୁବେଳେ ଫିଲ୍ ହୁଏ, ମୁଁ ରାସ୍ତାରେ ଏକା ଏକା ଯାଉଥାଏ, କିନ୍ତୁ ମୋତେ ସବୁବେଳେ ଫିଲ୍ ହୁଏ କି ମୋ ସାଇଡ଼୍ରେ କିଏ ଗୋଟେ ଯାଉଛନ୍ତି, ସବୁବେଳେ ମୋତେ ଲାଗେ। ଆଉ ସେଟା ଗୋଟେ ପୁରା ମାନେ ଆକ୍ସିଡେଣ୍ଟ ଏରିଆ, କିନ୍ତୁ ସେ କେମିତି ସେମିତି କିଛି ପ୍ରୋବ୍ଲେମ୍ ବି ଆମେ ଫେସ୍ କରୁନୁ। ଭଗବାନ ସବୁବେଳେ ଆମ ସହିତ ହିଁ ଅଛନ୍ତି, ଜଗନ୍ନାଥ ମୋ ସହିତ ସବୁବେଳେ ହିଁ ଅଛନ୍ତି।
ଭଗବାନ ମୋ ସହିତ ସବୁବେଳେ ଅଛନ୍ତି, ଜଗନ୍ନାଥ ମୋ ସହିତ ସବୁବେଳେ ଅଛନ୍ତି, କେହି ଜଣେ ମୋ ସହିତ ଚାଲି ଚାଲି ଯାଉଛି, ମୁଁ କଦାପି ଜୀବନରେ ଏକା ନୁହଁ। ଏଇ କଥାଟି କେତେବେଳେ ଆସେ ନା ସମ୍ପୂର୍ଣ୍ଣ ରୂପେ ଭଗବାନ ଯେତେବେଳେ ହୃଦୟ ଭିତରେ ବସିଥିବେ।
ସେଇଟା ତ ପୁରା ଆପଣ ସତ କଥା କହିଲେ। ତାପରେ ଆଉ ଗୋଟେ କଥା ବି ମୋର ଅନୁଭୂତି ଅଛି। ମୋର ଗୋଟେ ଝିଅ ଯେତେବେଳେ ମୁଁ କନସିଭ୍ କରିଥିଲି, ମୋ ଛୁଆ ସେତେବେଳେ 18 ୱିକ୍ସର ହେଇଥିଲା। ତାର ସେତେବେଳେ ଗୋଟେ ଲଙ୍ଗସରେ ଗୋଟେ କଣା ଅଛି ବୋଲି ଜଣାପଡ଼ିଲା। ହେଲା, ମୋ ମନ ଭିତରେ ବି ମାନେ ବହୁତ ଡର ଥିଲା। ଆଉ ମୁଁ ବି ସେତେବେଳେ ମୋର ଡାଇବେଟିସ୍ ଗୋଟେ ବାହାରି ପଡ଼ିଥିଲା, ମଧୁମେହ ଯେଉଁ ରୋଗ ଆପଣମାନେ ଜାଣିଥିବେ। ମୋତେ ସବୁବେଳେ ମନ ଭିତରେ
ନା, ଯୋଉମାନଙ୍କୁ ମଧୁମେହ ସେଇମାନେ ଜାଣିବେ, ଆମକୁ ହେଇନି, ନ ହଉ, ପ୍ରଭୁ ନ କରନ୍ତୁ।
ପ୍ରଭୁ ମାନେ ନ କରନ୍ତୁ, କାହାକୁ ନ ହଉ ରୋଗ। ରୋଗଟା ହେଉଛି ସବୁଠୁ ବହୁତ ଡିଫିକଲ୍ଟ, କାରଣ ରୋଗୀ ଯିଏ ତ ହସ୍ପିଟାଲରେ ପଡ଼େ, ଆମେ ସେମାନଙ୍କର ସେବା କରୁଛୁ, ଆମେ ସେଇଟା ଫିଲ୍ କରୁଛୁ ତାଙ୍କୁ କଷ୍ଟ କେତେ, ଦୁଃଖ କେତେ, ତାଙ୍କ ଯନ୍ତ୍ରଣା କେତେ, ସେଇଟା କେମିତି ଆମେ ସେଗୁଡ଼ାକ ଲାଘବ କରୁଛୁ, ଆମେ ନିଜେ ହିଁ ସେଗୁଡ଼ାକ ଅଙ୍ଗେ ନିଭେଇଛୁ। ଆଉ ପରିବାର ଲୋକ କେତେ ସଫର ହୁଅନ୍ତି, ସେଇଟା ବି ଆମେ ନିଜେ ଦେଖୁଛୁ। ଭଗବାନ କାହାକୁ ବି ଏତେ ଦୁଃଖ କଷ୍ଟ ନ ଦିଅନ୍ତୁ ପ୍ରଭୁ, ସେ ଶତ୍ରୁ ହଉ ବରଂ ତାକୁ ଏତେ ଦୁଃଖ କଷ୍ଟ କେବେ ନ ଦିଅନ୍ତୁ।
ଦୁଃଖ ଦିଅନ୍ତୁ, ରୋଗ ନ ଦିଅନ୍ତୁ।
ରୋଗ, ସେଇଟା ଆପଣ ଯାହା କହିଲେ, ରୋଗ ନ ଦିଅନ୍ତୁ। ରୋଗଟା ହେଉଛି ବହୁତ ପେନଫୁଲ ପୁରା।
ଦୁଃଖ ଦେଲେ ଜଣେ ସହିଯିବ, କିନ୍ତୁ ରୋଗ ଦେଲେ ସହିପାରିବନି।
ରୋଗର ଯନ୍ତ୍ରଣା ବହୁତ ଅସହ୍ୟ ଯନ୍ତ୍ରଣା। ତ ଆମେ ଡେ ଟୁ ଡେ ଲାଇଫରେ ତ ମୁଁ ନିଜେ ଦେଖୁଛି, ସେଗୁଡ଼ାକ ଫିଲ୍ କରୁଛି ନା, ଲୋକମାନଙ୍କର ସବୁ ଏଇଭଳିଆ କଷ୍ଟ, ବହୁତ କଷ୍ଟ।
ହଉ, ଲୋକଙ୍କର ଦୁଃଖ ଦେଖିକି ଆପଣ ଅନୁଭବ କରିଛନ୍ତି ପ୍ରଭୁଙ୍କୁ, ନିଜର ସମସ୍ୟା ଦେଖି ଅନୁଭବ କରିଛନ୍ତି ପ୍ରଭୁଙ୍କୁ।
ମୋର ସେଇଟା ମୁଁ କହୁଛି, ମୋର ଝିଅ ଯେତେବେଳେ ମାନେ 18 ସପ୍ତାହରେ ହେଇଥିଲା ଥିଲା ମୋ ଭିତରେ, ତାପରେ ମୋ ମନ ଭିତରେ ବହୁତ ଡର ଥିଲା। ସେ ଯେତେବେଳେ ମୁଁ ଦେଖେଇଲି, ଆମର ସର୍ଜନ ମାନଙ୍କୁ ସବୁ ପଚାରିଲି, କନସଲ୍ଟ କଲି, ସେମାନେ କହିଲେ କି ଛୁଆ ବଡ଼ ହେଲେ, 2 ବର୍ଷ 2.5 ବର୍ଷ ହେଲେ ତାର ହାର୍ଟ ଅପରେସନ ହେବ। ଆପଣମାନେ ବି ଜାଣିଥିବେ, ଗୋଟେ ଛୋଟ ଛୁଆ ଯଦି ଅପରେସନ ହେବ କି କ'ଣ, କେତେ କଷ୍ଟ ସେଇଟା। କିନ୍ତୁ ମୁଁ ସବୁବେଳେ ସେ ଈଶ୍ୱରଙ୍କୁ ସ୍ମରଣ କଲି। ମୁଁ କହିଲି, ପ୍ରଭୁ, ଯଦି ତାକୁ ଦେଇଛ, କ'ଣ ପାଇଁ ଏତେ କଷ୍ଟ ଦୁଃଖ ଦେବ? କିନ୍ତୁ ତାପରେ 18 ସପ୍ତାହ ପରେ ମୁଁ ଯେତେବେଳେ ଆଉ ଥରେ ଗୋଟେ ମାସ ପରେ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲି, ସାର୍ ମୋତେ କହିଥିଲେ, ଆମର ଡକ୍ଟର ସବୁ କହିଥିଲେ କି ସେଇଟା 28 ସପ୍ତାହ ଭିତରେ ଆବଜର୍ଭ ହେଇଯିବ, ମାନେ ନର୍ମାଲକୁ ପଳେଇ ଆସିବ। ଆମର ଯେତେବେଳେ ସମରେ ମୁଁ ସେଠି ଦେଖାଉଥିଲି, ଆମର ଗାଇନିକ୍ର ଡକ୍ଟର ଥିଲେ ସସ୍ମିତା ଦାସ, ଆମର ନିଓନେଟାଲୋଜିରେ ଥିଲେ ଭାବଗ୍ରାହୀ ମଲ୍ଲିକ, ସବୁ ଡକ୍ଟର ମାନେ ଆମ ପାଖରେ। ମୁଁ ତ ସେଇ ଡିପାର୍ଟମେଣ୍ଟରେ ସେଇଠି କାମ କରୁଥିଲି। କିନ୍ତୁ ଭଗବାନଙ୍କର ଏମିତି ଗୋଟେ ଆଶୀର୍ବାଦ, 28 ସପ୍ତାହ ପୂର୍ବରୁ ହିଁ ଯେତେବେଳେ ମୁଁ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲି, ସେଇଟା ତା ଦେହରୁ ହିଁ ଦୂରେଇ ଯାଇଛି। ଆଉ ଛୁଆଟା ବି ସୁସ୍ଥ ଭାବରେ ପୁରା ଜନ୍ମ ହେଲା, ନର୍ମାଲି ଛୁଆଟା ହେଇକି ଜନ୍ମ ହେଇଛି।
ସ୍ୱାସ୍ଥ୍ୟ ବିଭାଗରେ ଆପଣ ଚାକିରି କରିଛନ୍ତି, ପ୍ରଶ୍ନ ପଚାରୁଛନ୍ତି ଜଗନ୍ନାଥଙ୍କୁ, ପ୍ରଭୁ ଏମିତି ଯଦି ପିଲା ଦେଲ, ଏମିତି ରୋଗ କାହିଁକି ଦେଲ? ସେଇଠି ଡାକ୍ତର ଅଛନ୍ତି, କହୁଛନ୍ତି ସେଇଠି ଡାକ୍ତରଙ୍କ ସହିତ ଆପଣଙ୍କର ପରିଚୟ ଅଛି। ସେତେବେଳେ ଆଉ ଡାକ୍ତରଙ୍କୁ ଆବଶ୍ୟକତା ପଡ଼ିବନି, ଯେତେବେଳେ ସିଧାସଳଖ ପ୍ରଭୁଙ୍କ ପାଇଁ ପ୍ରଶ୍ନ ଥିବ, ପ୍ରଭୁଙ୍କ ସହିତ ସମ୍ପର୍କ ରହିଥାଏ।
ଶୁଣନ୍ତୁ, ଆମେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛୁ କି ସତ, କିନ୍ତୁ ସେ ଜଗନ୍ନାଥଙ୍କ ନିର୍ଦ୍ଦେଶରେ, ତାଙ୍କର ବିନା ନିର୍ଦ୍ଦେଶରେ ଆମେ କିଛି କରିପାରିବାନି। କାରଣ ତାଙ୍କର ନିର୍ଦ୍ଦେଶ ହବ, ସିଏ ମୋତେ ଡାକିଲେ ମୁଁ ତାଙ୍କୁ ଦର୍ଶନ କରିବାକୁ ଆସିଲି, କି ତାଙ୍କ ନିର୍ଦ୍ଦେଶ ହେଲା ଆମକୁ ଏଇ ଜାଗାରେ ଆଜି କାମ କରିବାକୁ ଅଛି, ଆମେ ସେଇ ଜାଗାକୁ ଯାଉଛୁ। ଯେତେ ଦୁଃଖ କଷ୍ଟ ପଡ଼ିଲେ ବି ମାନେ ଆମେ ସବୁ ପ୍ରୋବ୍ଲେମ ସେ ମାନେ ସମାଧାନ କରିଦିଅନ୍ତି। ଯେତେ ଆମେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁ, ଯେତେ ମେଡ଼ିକାଲ ସାଇନ୍ସ ଡେଭଲପ୍ ବି କରୁ, କିନ୍ତୁ ସେ ଈଶ୍ୱରଙ୍କ ବିନା ଗଛରୁ ପତ୍ରଟେ ଯେମିତି ନ ଝଡ଼ିବ କି ପତ୍ରଟେ ନ କଅଁଳିବ, ସେଥିପାଇଁ ମାନେ ସେ ଜଗନ୍ନାଥଙ୍କ ବିନା କୌଣସି କାମ ହିଁ ପୁରା ହେଇପାରିବ ନାହିଁ। ଏଇଟା ମାନେ କାହାର କ'ଣ ଅନୁଭୂତି ମୁଁ ଜାଣିନି, ମୋର ପୁରା ଏଇଟା ପୁରା ଅନୁଭୂତି, ଯୋଉଟାକି ମୁଁ ମୋ ନିଜ ଅଙ୍ଗେ ନିଭେଇଛି ଆଉ ମୋ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ସେଗୁଡ଼ାକ ଘଟି ଘଟି ଯାଉଛି।
ସବୁବେଳେ ପ୍ରଭୁଙ୍କର ଆଜ୍ଞାକୁ ଆପଣ ପାଳନ କରନ୍ତି ଏବଂ ଆଜ୍ଞାକୁ କିଭଳି ପାଳନ କରିବେ ପ୍ରଭୁଙ୍କୁ ମାର୍ଗ ଖୋଜନ୍ତୁ।
ଦେଖନ୍ତୁ, ଗୋଟେ ମାନେ ଛୋଟ କଥା ବି ଆପଣ ଭାବନ୍ତୁ, ଗୋଟେ ଡ୍ୟୁଟି ଏତେ ବାଟରୁ ବି ଆସିବା ଏତେ ଖରାରେ, ମୁଁ ଆସିଲି କାଲି, ଆସିକି ରାତିରେ ଆସିଲି, ସକାଳୁ ଭୋରୁ ପହଞ୍ଚିଲି। ଆଜି ଯେହେତୁ ମୋର ଗୋଟେ ଛୁଟି ଅଛି, ଭୋରୁ ପହଞ୍ଚିଲି, ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲି। ତାଙ୍କର ଯଦି ଇଚ୍ଛା ନଥାନ୍ତା ମୁଁ କ'ଣ ଆସିପାରିଥାନ୍ତି କି ବି? ଫେର ମୋର ଆଜି ଡ୍ୟୁଟି ସରିଲା ନା ଆଜି ଛୁଟି ସରିଲା, କାଲି ଫେର ମୁଁ ଯିବି, ପୁଣି ସୋମବାର ଦିନ ମୋ କର୍ମକ୍ଷେତ୍ରରେ ମୁଁ ଯୋଗଦାନ କରିବି।
ଛୁଟିଟିଏ ଯେତେବେଳେ ମିଳୁଛି, ବନ୍ଧୁବାନ୍ଧବ, ସାହି ପଡ଼ିଶା, ସାଙ୍ଗସାଥି ଏ ସମୟଟିକୁ ନ ଦେଇ ଗୋଟିଏ ଦିନର ଛୁଟି ପ୍ରଭୁଙ୍କ ପାଖକୁ ପଳେଇ ଆସୁଛନ୍ତି।
ମୋର ଏଇଟା ପିଲାଦିନର ଗୋଟେ ଅଭ୍ୟାସ, ମୁଁ ତ ଜାଣିନାହିଁ। ଆଉ ମୋତେ ବି ପସନ୍ଦ ନୁହଁ କେଉଁଠି ମୁଭି ଦେଖିବାକୁ ଯିବା, କେଉଁ ପାର୍କରେ ଟାଇମ୍ ମାନେ ୱେଷ୍ଟ କରିବା। ମୋତେ ଭଲ ଲାଗେ ଜଗନ୍ନାଥଙ୍କୁ, କାହିଁକି ସେଇଟା ମୁଁ ଜାଣିନି, ଦର୍ଶନ କରିବାକୁ। ଇଭିନ୍ ସେ ରଥଯାତ୍ରା ଗୋଟେ ଛୁଟି ହେଲେ ବି ମୁଁ ଆସେ ଏ ଭିଡ଼ରେ, ସୁନାବେଶ ହେଲେ ବି ମୁଁ ଆସେ ଦେଖିବା ପାଇଁ, କାର୍ତ୍ତିକ ମାସ ହେଲେ ମୁଁ ପ୍ରତି ବର୍ଷ କାର୍ତ୍ତିକ ମାସରେ ଆସେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ସେ ପ୍ରଭୁଙ୍କର ଯାହା ଇଚ୍ଛା, ଆଉ ତାଙ୍କ ନିର୍ଦ୍ଦେଶ ତ ସେ ଯାହା ନିର୍ଦ୍ଦେଶ ମୋତେ ଦେଲେ ମୁଁ ଆସିଲି ଆଉ।
ତାହେଲେ ଆପଣଙ୍କର ଜୀବନର ସଫଳତା ପାଇଁ ନିର୍ଦ୍ଦେଶକ ଭାବେ ପ୍ରଭୁଙ୍କୁ ଆପଣ ସ୍ୱୀକାର କରିଛନ୍ତି, ପ୍ରଭୁଙ୍କୁ ମାନିଛନ୍ତି, ତାଙ୍କ ନିର୍ଦ୍ଦେଶରେ ଜୀବନକୁ ପରିଚାଳିତ କରୁଛନ୍ତି, ସଫଳତା ତାଙ୍କ ହାତରେ ବୋଲି ଦେଇଛନ୍ତି।
ପ୍ରଥମେ ତ ଭଗବାନ ଆମ ପାଇଁ ଆମ ବାପା ମା, ବାପା ମାଙ୍କର ବିନା ଆଶୀର୍ବାଦରେ ତ ଆମେ କିଛି କରିପାରିବା ନାହିଁ। ଆଉ ମୋ ପରିବାର ବି ଗୋଟେ ବହୁତ ଭଲ ପରିବାର, ମୁଁ ଗୋଟେ ଭଲ ପରିବାରରୁ ବି ଆସିଛି। ଆଉ ସେମାନଙ୍କର କୋଅପରେଟିଭ, ସମସ୍ତଙ୍କର ଭଲ ପାଇବା। ଦେଖନ୍ତୁ, ଈଶ୍ୱରଙ୍କ ଚାହିଁଲେ ସେ ଗୋଟେ ଭଲ ପରିବାର ଗଢ଼ିବେ ଆଉ ନିଜ ଆମ ମନ ଭିତରେ ବି ସେମିତି ଗୋଟେ ଆମକୁ ବୁଦ୍ଧି ଦେବେ। ମୋତେ ବି ତ ମୋରି ବୟସର ପିଲାମାନେ ବି ଅଲଗା ଆଡ଼େ ଯାଆନ୍ତି ବୁଲିବା ପାଇଁ କୁଆଡ଼େ, କିଏ କାହାକୁ ଯୋଉଟା ପସନ୍ଦ, କିନ୍ତୁ ମୋତେ ମୋ ମନ ଭିତରକୁ ସେଇଟା କେବେ ଆସିନି କି ମୁଁ କେବେ ଗୋଟେ ବଡ଼ ଲୋକ ହେବି, ସେମିତି ମୋର କେତେ ଧାରଣା ବି ନାହିଁ। ଯାହା ମୁଁ ଗୋଟେ ପ୍ରାଇଭେଟ ଜାଗାରେ କାମ କରୁଥିଲି, ତାପରେ ଈଶ୍ୱରଙ୍କର ଇଚ୍ଛା ହେଲା ମୁଁ ଆସିକି ଗଭର୍ଣ୍ଣମେଣ୍ଟରେ ବି ଯୋଗଦାନ କଲି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କଲି। ଆଉ ମୁଁ ଯେଉଁ ସେକ୍ଟରରେ ବି କାମ କରୁଛି, ମୋ ଯେଉଁ ପରିବେଶ ସେଇଟା ଗୋଟେ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବୋଲି ଗୋଟେ ବ୍ଲକ, ସେଇଟା ହେଲା ମୋ ପରିବେଶ। ଆଉ ସେଠି ମୋର ସବୁ ଷ୍ଟାଫ୍ ଏତେ କୋଅପରେଟିଭ ଆଉ ଏତେ ଭଲ, each and every person are very nice.
ଜଣେ ଭଲ ଗୋଟିଏ ସ୍ଥାନକୁ ପ୍ରବେଶ କରିଗଲେ ସମସ୍ତଙ୍କୁ ଭଲ କରିଦେବ, ପରିବେଶ ଭଲ କରିଦେବ, ସମ୍ପର୍କ ଭଲ କରିଦେବ, ସବୁକିଛି ଭଲ କରିଦେବ। ତେଣୁ ଯେଉଁ ଗୋଟେ ଭଲ ପରିବାରରୁ ଆପଣ ସୃଷ୍ଟି ହେଇଛନ୍ତି ଏବଂ ଭଲ ପରିବାରରୁ ଯାଇଛନ୍ତି ବୋଲି ଭଲ ଚିନ୍ତା ବି ଅଛି ଆପଣଙ୍କର। ଧନ୍ୟବାଦ ଦେବି। ନା ଆଉ କିଛି କହିବେ?
ନାଇଁ, ସେଇଟା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ମାନେ ଆମେ ଗୋଟେ ପୂର୍ବ ଓଡ଼ିଶା, ମୋ ଘର ହେଲା ପ୍ରପର ଘର ହେଲା କେନ୍ଦ୍ରାପଡ଼ା ଆଜି ବ୍ଲକ ଅନ୍ତର୍ଗତ ପାଇମ ଗ୍ରାମରେ। ମୁଁ ତାପରେ ଯାଇକି କାମ କଲି ଭୁବନେଶ୍ୱର ସମ୍ ହସ୍ପିଟାଲରେ। ତାପରେ 2021 ଅଗଷ୍ଟ 1ରେ ଯାଇକି ଜଏନ୍ କଲି ବଲାଙ୍ଗୀରରେ। ମୁଁ ଯେହେତୁ ଏପଟ ଏରିଆର ପିଲା, ମୋତେ ସେପଟ ବିଷୟରେ କିଛି ଜଣା ନଥିଲା କି, କିନ୍ତୁ ସେପଟେ ଯାଇକି କାମ କଲା ଭିତରେ ଆମର ଏତେ ଫ୍ରେଣ୍ଡ ସର୍କଲ ହେଲେ ଆଉ ଏତେ କୋଅପରେଟିଭ ଷ୍ଟାଫ୍ ମୁଁ ସବୁ ପାଇଲି। ସେ CDM ଅଫିସରେ ଆମର ବହୁତ କୋଅପରେଟିଭ ଷ୍ଟାଫ୍ କି ମୁଁ ଯେଉଁ ବ୍ଲକରେ କାମ କରୁଛି ସେଠି ବି ବହୁତ କୋଅପରେଟିଭ ଷ୍ଟାଫ୍। ମୋତେ ସେଇଟା ଲାଗେ ସେ ଭଗବାନଙ୍କର ବୋଧେ ଏ ଚିନ୍ତାଧାରା, ସେମାନଙ୍କ ଭଗବାନଙ୍କର ଆଶୀର୍ବାଦ, ଆଉ ସେ ତାଙ୍କ ଆଶୀର୍ବାଦରୁ ଆମେ ହିଁ ଭଲ ଷ୍ଟାଫ୍, ଭଲ ପରିବେଶ, ସମସ୍ତଙ୍କୁ ଭଲ ହିଁ ପାଉଛୁ ସବୁବେଳେ।
ସବୁବେଳେ ଭଲ ପାଇବା ଜାରି ରହୁ ଶେଷ ପର୍ଯ୍ୟନ୍ତ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭଲ ପାଇବା ଶିଖିଲେ କାହାଠୁ ନା ଭଗବାନଙ୍କଠୁ। ଭଗବାନଙ୍କୁ ଆମେ ଶିଖିଛେ, ଭଗବାନ ଆମକୁ ଶିକ୍ଷା ଦେଇଛନ୍ତି ସମସ୍ତଙ୍କୁ ଭଲ ପାଇବ। ଭଲ ପାଇବାର ଆନନ୍ଦ ସିଏ ଜାଣିଛନ୍ତି ଯିଏ ଅନ୍ୟକୁ ଭଲ ପାଏ। ଯିଏ ଅନ୍ୟକୁ ଘୃଣା କରେ ସିଏ ଘୃଣାର ପାତ୍ର ସମାଜରେ ହେଇଯାଏ। ତେଣୁ ଆସନ୍ତୁ, ଭକ୍ତଙ୍କ ଠାରୁ ସବୁ ଶିଖିଲେ, ଭକ୍ତଙ୍କ ଠାରୁ ସବୁ ଅନୁଭବ କଲେ, ଭକ୍ତଙ୍କ ଠାରୁ କୃପା ମଧ୍ୟ ପାଇଲେ। ଭକ୍ତଙ୍କ ପାଇଁ କାର୍ଯ୍ୟକ୍ରମ ଆଜି ଏଇଠି ରଖିବା। ଅନେକ ଭକ୍ତିର କଥା ଆପଣ ଶୁଣିବାକୁ ପାଇଲେ ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କ ଅନୁଭୂତିକୁ ଏଇଠି ରଖିବା ପାଇଁ ସମୟ ତ କହିଲାଣି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କ ପାଇଁ, ଯେଉଁମାନେ ସମୟ ସହିତ ନ ଚାଲି ପାରନ୍ତି, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପାରନ୍ତି ନାହିଁ, ସେମାନେ କିନ୍ତୁ ଇଚ୍ଛା ଥାଏ ପ୍ରଭୁଙ୍କର ଦ୍ୱାରପୀଠା, ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ମଙ୍ଗଳ ଆଳତୀ ମନ ଭିତରେ ଇଚ୍ଛା ଥାଏ, ସେଇମାନଙ୍କ ପାଇଁ ପ୍ରଭୁ କୃପା କରନ୍ତି। ପୁନଃ କାର୍ଯ୍ୟକ୍ରମ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଭାବରେ ଦେଖିବା। ସେ ପୁନଃ ପ୍ରସାରଣ ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ପୂର୍ବରୁ ଜଗନ୍ନାଥଙ୍କ ନାମ କହିବା। କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍।